ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥବିର ଷ୍ଟଡି ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲର ନ୍ୟୁ ସେସନକୁ। ସାଙ୍ଗମାନେ, ଯେକୌଣସି କମ୍ପିଟେଟିଭ ଏକ୍ଜାମର କ୍ୱଶ୍ଚିନ୍ ଆପଣମାନେ ଦେଖିଥିବେ, ଇଣ୍ଡିଆନ୍ ପଲିଟି ଉପରେ କ୍ୱଶ୍ଚିନ୍ ପଚାରୁଛି। ତେଣୁ ଆଜି ଆପଣମାନଙ୍କ ପାଇଁ ମୁଁ ଇଣ୍ଡିଆନ୍ ପଲିଟିର 1000 ସେଲେକ୍ଟେଡ୍ କ୍ୱଶ୍ଚିନ୍ ସିରିଜ ନେଇ ଆସିଛି। ପ୍ରତିଟି ସେସନରେ ମୁଁ ଏକ୍ଜାମରେ ବାରମ୍ବାର ପଚାରୁଥିବା ସେଲେକ୍ଟେଡ୍ 20 କ୍ୱଶ୍ଚିନ୍ ଡିସ୍କସନ୍ କରିବି। ପ୍ରତିଟି ସେସନର ପ୍ରତିଟି କ୍ୱଶ୍ଚିନ୍ରେ ମୁଁ ଇମ୍ପୋର୍ଟାଣ୍ଟ ଏଡିସନାଲ ଇନଫର୍ମେସନ୍ କହିବି। ଆପଣମାନେ ସେଗୁଡ଼ିକ ନୋଟ୍ ଡାଉନ୍ କରି ରଖିବେ, ଯାହାକି ଆର୍ଆଇ, ଏଆର୍ଆଇ, ଅମିନ, ଓଏସ୍ଏପି, ଆଇଆରବି, ଓଡ଼ିଶା ପୋଲିସ, ଏମିତିକି ଯେକୌଣସି କମ୍ପିଟେଟିଭ ଏକ୍ଜାମ ପାଇଁ ବହୁତ ୟୁଜଫୁଲ୍ ରହିବ। ଯଦି ଆଜିର ସେସନଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦେବେ ଏବଂ ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସେସନଟି ଭଲ ଲାଗିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଡେରି କରିବାନି, ଆଜିର ସେସନଟିକୁ ଆରମ୍ଭ କରିବା। Question number 1, Indian Constituent Assembly was set up under which plan? କେଉଁ ଯୋଜନା ଅଧୀନରେ ଭାରତୀୟ ସମ୍ବିଧାନ ସଭା ଗଠନ କରାଯାଇଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Cabinet Mission Plan 1946। Cabinet Mission Plan 1946 ଅନୁସାରେ ଇଣ୍ଡିଆନ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି କ'ଣ ହେଇଥିଲା? ସେଟଅପ୍ ହେଇଥିଲା। ଏବଂ ଯୋଉ ଇଣ୍ଡିଆନ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଯୋଉ ରହିଛି, ତାହାର ଆଇଡିଆକୁ ଫାଷ୍ଟ ପ୍ରପୋଜ କିଏ କରିଥିଲେ? ସେ ହେଉଛନ୍ତି ଏମ୍.ଏନ୍. ରୟ। ମନେ ରଖିଥିବେ, ଏମ୍.ଏନ୍. ରୟ କ'ଣ କରିଥିଲେ? ଆଇଡିଆ ଅଫ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିକୁ ଫାଷ୍ଟ ପ୍ରପୋଜ କରିଥିଲେ। କେବେ କରିଥିଲେ ସେ? 1934ରେ ସେ କରିଥିଲେ। ଆକ୍ଚୁଆଲି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଯୋଉ ରହିଛି, ତାର ଫର୍ମେସନ ଆପଣମାନେ ଜାଣିଲେ କେବେ ହେଇଛି? 1946ରେ ହେଇଛି। ଏବଂ କେଉଁ ମିଶନ ପ୍ଲାନରେ ଯଦି ପଚାରିଲା, ତାହେଲେ କ୍ୟାବିନେଟ ମିଶନ ପ୍ଲାନ୍ 1946ରେ ଆକ୍ଚୁଆଲ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଫର୍ମେସନ ହେଇଥିଲା। ଏବଂ ଫାଷ୍ଟ ଅଫିସିଆଲ ମିଟିଂ ଯୋଉ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ହେଇଥିଲା, ତାହା କେବେ ହେଇଥିଲା? ତାହା 9th December 1946। 9th December 1946ରେ କ'ଣ ହେଇଥିଲା? କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଫାଷ୍ଟ ଅଫିସିଆଲ ମିଟିଂ ହେଲ୍ଡ ହେଇଥିଲା। ଏବଂ ସେହି ଅଫିସିଆଲ ମିଟିଂରେ, ଫାଷ୍ଟ ଅଫିସିଆଲ ମିଟିଂରେ ଅଧ୍ୟକ୍ଷତା କିଏ କରିଥିଲେ? ସେ ହେଉଛନ୍ତି ଡକ୍ଟର ସଚିଦାନନ୍ଦ ସିହ୍ନା। ମନେ ରଖିଥିବେ, ଡକ୍ଟର ସଚିଦାନନ୍ଦ ସିହ୍ନା, ଯିଏକି ଫାଷ୍ଟ ଟେମ୍ପରାରୀ ଚେୟାରମ୍ୟାନ ଥିଲେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର। ଆପଣଙ୍କୁ ବହୁତ ଥର କ୍ୱେଶ୍ଚିନ୍ ଆସୁଛି ଯେ ଫାଷ୍ଟ ଟେମ୍ପରାରୀ ଚେୟାରମ୍ୟାନ କିଏ ଥିଲେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର? ସେ ହେଉଛନ୍ତି ଡକ୍ଟର ସଚିଦାନନ୍ଦ ସିହ୍ନା। ଏବଂ ଫାଷ୍ଟ ଅଫିସିଆଲ ମିଟିଂରେ କିଏ ଅଧ୍ୟକ୍ଷତା କରିଥିଲେ ଯଦି ପଚାରିବ, ସେ ହେଉଛନ୍ତି କିଏ? ଡକ୍ଟର ସଚିଦାନନ୍ଦ ସିହ୍ନା। ଏବଂ ଫାଷ୍ଟ ଇଲେକ୍ଟେଡ ପରମାନେଣ୍ଟ ପ୍ରେସିଡେଣ୍ଟ କିଏ ଥିଲେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର? ସେ ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ମନେ ରଖିଥିବେ, ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି କିଏ? ପରମାନେଣ୍ଟ ପ୍ରେସିଡେଣ୍ଟ ଥିଲେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର। କିନ୍ତୁ ଟେମ୍ପରାରୀ ପ୍ରେସିଡେଣ୍ଟ କଥା ଯଦି ଆସିଲା, ତାହେଲେ ଡକ୍ଟର ସଚିଦାନନ୍ଦ ସିହ୍ନା ହେବ ଆପଣଙ୍କର କରେକ୍ଟ ଆନ୍ସର। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଆସିଲା ଯେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଫାଷ୍ଟ ଇଲେକ୍ଟେଡ ଭାଇସ୍ ପ୍ରେସିଡେଣ୍ଟ କିଏ ଥିଲେ, ସେ ହେଉଛନ୍ତି, ମନେ ରଖିଥାନ୍ତୁ, ହରେନ୍ଦ୍ର କୁମାର ମୁଖାର୍ଜୀ। ହରେନ୍ଦ୍ର କୁମାର ମୁଖାର୍ଜୀ, ଯିଏକି ଫାଷ୍ଟ ଇଲେକ୍ଟେଡ ଭାଇସ୍ ପ୍ରେସିଡେଣ୍ଟ ଥିଲେ। ସେହି ସମୟରେ ଦୁଇ ଜଣ ଭାଇସ୍ ପ୍ରେସିଡେଣ୍ଟ ଥିଲେ। ସେ ହେଉଛନ୍ତି କିଏ? ଜଣେ ହେଉଛନ୍ତି ହରେନ୍ଦ୍ର କୁମାର ମୁଖାର୍ଜୀ ଏବଂ ଅନ୍ୟ ଗୋଟେ ମନେ ରଖିଥାନ୍ତୁ, ସେ ହେଉଛନ୍ତି କିଏ? ଭି.ଟି. କୃଷ୍ଣମାଚାରୀ। ଭି.ଟି. କୃଷ୍ଣମାଚାରୀ। ଏବଂ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଯଦି କନଷ୍ଟିଟ୍ୟୁସନାଲ ଆଡଭାଇଜର କିଏ ଥିଲେ ଯଦି କ୍ୱେଶ୍ଚିନ୍ ଆସିଲା, ତାହେଲେ ମନେ ରଖିଥାନ୍ତୁ, ସେ ହେଉଛନ୍ତି କିଏ? ବି.ଏନ୍. ରାଓ। ଡକ୍ଟର ବି.ଏନ୍. ରାଓ, ଯିଏକି କନଷ୍ଟିଟ୍ୟୁସନାଲ ଆଡଭାଇଜର ଥିଲେ କୋଉଠର? କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର। ଆଉ ସମସ୍ତେ ଜାଣିଛନ୍ତି ଯେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ। ଡକ୍ଟର ବି.ଆର୍. ଆମ୍ବେଦକର କ'ଣ ଥିଲେ? ସେ ଥିଲେ କ'ଣ? ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ। ମନେ ରଖିଥିବେ, ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ ଥିଲେ କିଏ? ଡକ୍ଟର ବି.ଆର୍. ଆମ୍ବେଦକର। ଏବଂ ଯୋଉ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ରହିଛି, ତାହା ନ୍ୟାସନାଲ ଫ୍ଲାଗକୁ ଆଡପ୍ଟ କେବେ କରିଥିଲା? ସେ ଡେଟଟା ମନେ ରଖିଥାନ୍ତୁ, 22 July 1947। 22 July 1947ରେ କ'ଣ ହେଇଥିଲା? କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଆଡପ୍ଟ କରିଥିଲା କ'ଣ? ଆମର ନ୍ୟାସନାଲ ଫ୍ଲାଗକୁ ଆଡପ୍ଟ କରିଥିଲା। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ନ୍ୟାସନାଲ ଆନ୍ଥେମ୍ ହେଉଛି ଜନଗଣମନ ଏବଂ ଏହାକୁ କମ୍ପୋଜ କିଏ କରିଥିଲେ? ସେ ହେଉଛନ୍ତି ରବୀନ୍ଦ୍ରନାଥ ଠାକୁର। ମନେ ରଖିଥିବେ, ରବୀନ୍ଦ୍ରନାଥ ଠାକୁର, ଯାହାକି ଜନଗଣମନ ଇଣ୍ଡିଆନ ନ୍ୟାସନାଲ ଆନ୍ଥେମକୁ ସେ କମ୍ପୋଜ କରିଥିଲେ। ସେ କମ୍ପୋଜ କରିଥିଲେ କୋଉ ଲାଙ୍ଗୁଏଜରେ କରିଥିଲେ? ବଙ୍ଗଳା ଲାଙ୍ଗୁଏଜରେ କମ୍ପୋଜ କରିଥିଲେ। ଏବଂ କେବେ କମ୍ପୋଜ କରିଥିଲେ? ତାହା ହେଉଛି 11 ଡିସେମ୍ବର 1911। 11 ଡିସେମ୍ବର 1911ରେ ରବୀନ୍ଦ୍ରନାଥ ଠାକୁର କ'ଣ କରିଥିଲେ? ଇଣ୍ଡିଆନର ନ୍ୟାସନାଲ ଆନ୍ଥେମ୍ ଯାହା ରହିଛି ଜନଗଣମନ, ତାକୁ କ'ଣ କରିଥିଲେ? ସେ କମ୍ପୋଜ କରିଥିଲେ। ଏବଂ ନ୍ୟାସନାଲ ଆନ୍ଥେମକୁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି କେବେ ଆଡପ୍ଟ କଲା ଯଦି ଆପଣଙ୍କ କ୍ୱେଶ୍ଚିନ୍ ଆସିବ, ତାହେଲେ ମନେ ରଖିଥିବେ, 24th January 1950। 24th January 1950ରେ କ'ଣ କଲେ? କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ନ୍ୟାସନାଲ ଆନ୍ଥେମକୁ କ'ଣ କଲେ? ଆଡପ୍ଟ କଲେ। ଏବଂ ଆଉ ଗୋଟେ ବି ମନେ ରଖିଥିବେ ଯେ ନ୍ୟାସନାଲ ସଙ୍ଗ ଆମର କ'ଣ ଅଛି? ବନ୍ଦେ ମାତରମ। ଏବଂ ଏଇ ନ୍ୟାସନାଲ ସଙ୍ଗକୁ ଲେଖିଥିଲେ କିଏ? ସେ ହେଉଛନ୍ତି କିଏ? ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଇଏ ଲେଖିଥିଲେ କ'ଣ? ନ୍ୟାସନାଲ ସଙ୍ଗକୁ। ଏବଂ ଇଏ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଆଡପ୍ଟ କଲା ଏଇ ନ୍ୟାସନାଲ ସଙ୍ଗକୁ, ବନ୍ଦେ ମାତରମକୁ, ସେଟା କେବେ?
ତାହା ବି କ'ଣ ସେହି 24 ଜାନୁଆରୀ 1950ରେ। 24 ଜାନୁଆରୀ 1950ରେ ନ୍ୟାସନାଲ ଆନ୍ଥେମ୍ ଏବଂ ନ୍ୟାସନାଲ ସଙ୍ଗ ଦୁଇଟି ଯାକ ମଧ୍ୟ କିଏ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି କ'ଣ କଲା? ଆଡପ୍ଟ କଲା। ଏବଂ ଏ ଯୋଉ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଯୋଉ ନ୍ୟାସନାଲ ସଙ୍ଗ ବନ୍ଦେ ମାତରମକୁ ଲେଖିଥିଲେ, ତାହା କେବେ ଲେଖିଥିଲେ ଯଦି କ୍ୱେଶ୍ଚିନ୍ ଆସିବ, ସେ ହେଉଛି କ'ଣ 1870, 1870ରେ କ'ଣ କରିଥିଲେ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଇଣ୍ଡିଆର ନ୍ୟାସନାଲ ସଙ୍ଗ ବନ୍ଦେ ମାତରମକୁ ଲେଖିଥିଲେ। Question number 2, anti defection of law is given in which schedule of Indian Constitution? ଦଳ ବଦଳ ବିରୋଧୀ ଆଇନ ବା ଆଣ୍ଟି ଡିଫେକ୍ସନ ଅଫ ଲ ଯୋଉ ରହିଛି, ତାହା ଭାରତୀୟ ସମ୍ବିଧାନର କେଉଁ ଅନୁସୂଚୀରେ ରହିଛି, କେଉଁ ସେଡ୍ୟୁଲରେ ରହିଛି ବୋଲି ସେ କ୍ୱେଶ୍ଚିନ୍ ପଚାରିଛି। ଏବଂ ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, 10th schedule. 10th ସେଡ୍ୟୁଲରେ କ'ଣ ଅଛି? ଆଣ୍ଟି ଡିଫେକ୍ସନ ଅଫ ଲ ବିଷୟରେ ମେନସନ ଅଛି। ଏବଂ ଏଇ ଯୋଉ ଆଣ୍ଟି ଡିଫେକ୍ସନ ଲ ଯୋଉ ରହିଛି, ତାହା ଇଣ୍ଡିଆନ କନଷ୍ଟିଟ୍ୟୁସନରେ ଇନସର୍ଟ କେବେ ହେଇଥିଲା? ତାହା ହେଉଛି 1985ରେ। ମନେ ରଖିଥିବେ, 1985 ମସିହାରେ ଇନସର୍ଟ ହେଇଥିଲା କ'ଣ ଆଣ୍ଟି ଡିଫେକ୍ସନ ଲ। କେଉଁଠାରେ? ଇଣ୍ଡିଆନ କନଷ୍ଟିଟ୍ୟୁସନରେ। ଯଦି ଆମେଣ୍ଡମେଣ୍ଟ, କେଉଁ ଆମେଣ୍ଡମେଣ୍ଟ ଅନୁସାରେ ତାହା ଏଡ୍ ହେଇଥିଲା ଯଦି ପଚାରିବ, ମନେ ରଖିଥିବେ ତାହା ହେଉଛି 52nd Amendment Act. Amendment ଯଦି ପଚାରିଲା, 52nd Amendment Act ହବ। ଯଦି ଇୟର ପଚାରିଲା କେବେ, 1985ରେ ଆଣ୍ଟି ଡିଫେକ୍ସନ ଲ କ'ଣ ହେଲା ଇଣ୍ଡିଆନ କନଷ୍ଟିଟ୍ୟୁସନରେ ଇନସର୍ଟ ହେଇଥିଲା। ଏବଂ ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନରେ ଟୋଟାଲି କେତୋଟି ସେଡ୍ୟୁଲ ରହିଛି ଯଦି ପଚରା ହବ, ତାହେଲେ ମନେ ରଖିଥିବେ 12ଟି ସେଡ୍ୟୁଲ। 12ଟି ସେଡ୍ୟୁଲ ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନରେ ରହିଛି। ଏବଂ ସେ ସେଡ୍ୟୁଲ ଉପରେ ବହୁତ ଥର ଏକ୍ଜାମରେ କ୍ୱେଶ୍ଚିନ୍ ପଚାରୁଛି। ସେ ସେଡ୍ୟୁଲ ଗୁଡ଼ିକ ମନେ ରଖିଥାନ୍ତୁ। ଫାର୍ଷ୍ଟ ସେଡ୍ୟୁଲ, ଫାର୍ଷ୍ଟ ସେଡ୍ୟୁଲରେ କ'ଣ ମେନସନ ରହିଛି? ଫାର୍ଷ୍ଟ ସେଡ୍ୟୁଲରେ ମେନସନ ରହିଛି ଯେ ଷ୍ଟେଟ୍ ଏବଂ ୟୁନିୟନ ଟେରିଟୋରିଜର ଲିଷ୍ଟ ବିଷୟରେ ଫାର୍ଷ୍ଟ ସେଡ୍ୟୁଲରେ କ'ଣ ଅଛି ମେନସନ ରହିଛି। ଏବଂ ସେକେଣ୍ଡ ସେଡ୍ୟୁଲରେ ଯଦି ଆମେ ଦେଖିବା, ସେକେଣ୍ଡ ସେଡ୍ୟୁଲରେ କ'ଣ ମେନସନ ରହିଛି ଯେ President, Governor, Speaker, Deputy Speaker, Supreme Court, ହାଇକୋର୍ଟର ଜଜେସ୍ ମାନଙ୍କର, କଣ୍ଟ୍ରୋଲର ଏବଂ ଅଡିଟର ଜେନେରାଲଙ୍କର, ଏ ସମସ୍ତଙ୍କର ଏଲାଉନ୍ସ, ଏମଲୁମେଣ୍ଟସ ଏବଂ ପ୍ରିଭିଲେଜେସ୍ ଉପରେ କ'ଣ ମେନସନ ହେଇଛି? ସେକେଣ୍ଡ ସେଡ୍ୟୁଲରେ ମେନସନ ରହିଛି। ଏବଂ ପରବର୍ତ୍ତୀ ହେଲା କ'ଣ? Third schedule. Third ସେଡ୍ୟୁଲରେ କ'ଣ ମେନସନ ରହିଛି? ଥାର୍ଡ ସେଡ୍ୟୁଲରେ ମେନସନ ରହିଛି ଯେ ଓଥ୍ ଆଣ୍ଡ ଏଫିର୍ମେସନ୍ସ ଇନକ୍ଲୁଡ ହେଇଛି ଥାର୍ଡ ସେଡ୍ୟୁଲରେ। ଏବଂ ଫୋର୍ଥ ସେଡ୍ୟୁଲ ରହିଲା କ'ଣ? ଫୋର୍ଥ ସେଡ୍ୟୁଲ ହେଲା କ'ଣ ଯେ ଷ୍ଟେଟ୍ ଏବଂ ୟୁନିୟନ ଟେରିଟୋରିଜରୁ କେତେ ଜଣ ରାଜ୍ୟସଭାକୁ ଯିବେ ମେମ୍ବର୍ସ, ତାହା ଫୋର୍ଥ ସେଡ୍ୟୁଲରେ ମେନସନ ରହିଛି। ଏବଂ ଫିଫ୍ଥ ସେଡ୍ୟୁଲରେ କ'ଣ ମେନସନ ରହିଛି? ଫିଫ୍ଥ ସେଡ୍ୟୁଲରେ ମେନସନ ହେଇଛି କ'ଣ ସେଡ୍ୟୁଲ ଟ୍ରାଇବ ଏବଂ ମ୍ୟାନେଜମେଣ୍ଟ ଏବଂ ଆଡମିନିଷ୍ଟ୍ରେସନ ସେଡ୍ୟୁଲ ଏରିଆର, ତାହା ମେନସନ ରହିଛି କ'ଣ ଆମର ଫିଫ୍ଥ ସେଡ୍ୟୁଲରେ ମେନସନ ରହିଛି। ଏବଂ ସିକ୍ସ ସେଡ୍ୟୁଲରେ କ'ଣ ମେନସନ ରହିଛି? ସିକ୍ସ ସେଡ୍ୟୁଲରେ ମେନସନ ରହିଛି ଯେ ନର୍ଥ ଇଷ୍ଟର୍ନ ଷ୍ଟେଟ୍ ଯାହା ରହିଲା ଆସାମ, ମେଘାଳୟ, ତ୍ରିପୁରା, ମିଜୋରାମ, ଏସବୁ ନର୍ଥ ଇଷ୍ଟର୍ନ ଷ୍ଟେଟ୍ ଗୁଡ଼ିକର ରହୁଥିବା ଟ୍ରାଇବାଲ ପପୁଲେସନ ମାନଙ୍କର ରାଇଟ୍ସ ଉପରେ ମେନସନ ହେଇଛି କ'ଣ ସିକ୍ସ ସେଡ୍ୟୁଲରେ। ନେକ୍ସଟ ରହିଲା କ'ଣ ସେଭେନ ସେଡ୍ୟୁଲ। ସେଭେନ ସେଡ୍ୟୁଲରେ କ'ଣ ମେନସନ ରହିଛି? ସେଭେନ ସେଡ୍ୟୁଲରେ ମେନସନ ରହିଛି ଯେ ୟୁନିୟନ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯୋଉ ପାୱାରଟା ଡିଷ୍ଟ୍ରିବ୍ୟୁସନ ହଉଛି ତାଙ୍କ ମଧ୍ୟରେ, ତାହା ମେନସନ ରହିଛି କ'ଣ ସେଭେନ ସେଡ୍ୟୁଲରେ ମେନସନ ରହିଛି। ଏବଂ ତାପରେ ରହିଲା କ'ଣ ଏଇଟ୍ ସେଡ୍ୟୁଲ। ଏଇଟ୍ ସେଡ୍ୟୁଲରେ ମେନସନ ରହିଛି ଯେ ଇଣ୍ଡିଆରେ କେତୋଟି ଅଫିସିଆଲ ଲାଙ୍ଗୁଏଜେସ୍ ଗୁଡ଼ିକ ରହିଛି, ସେଇ ଅଫିସିଆଲ ଲାଙ୍ଗୁଏଜ ଗୁଡ଼ିକ ଇନକ୍ଲୁଡ ହେଇଛି ଏଇଟ୍ ସେଡ୍ୟୁଲରେ। ଏବଂ ଗୋଟେ ମନେ ରଖିଥିବେ, ଏଠି ଇଣ୍ଡିଆରେ ଟୋଟାଲି ପ୍ରେଜେଣ୍ଟ 22ଟି ଲାଙ୍ଗୁଏଜେସ୍ ଅଫିସିଆଲ ଲାଙ୍ଗୁଏଜେସ୍ ରହିଛି ଇଣ୍ଡିଆରେ। ଏବଂ ତାପରେ ରହିଲା ନାଇନ୍ ସେଡ୍ୟୁଲ। ନାଇନ୍ ସେଡ୍ୟୁଲ କ'ଣ ମେନସନ ରହିଛି? ନାଇନ୍ ସେଡ୍ୟୁଲରେ land reform law ଉପରେ ମେନସନ ରହିଛି ନାଇନ୍ ସେଡ୍ୟୁଲ। ଏବଂ ତାପରେ ରହିଲା 10th schedule. 10th schedule ତ ଆପଣଙ୍କର କ୍ୱେଶ୍ଚିନ୍ ପଚରାଯାଇଥିଲା ଯେ anti defection of law mention ରହିଛି 10th ସେଡ୍ୟୁଲରେ। ଏବଂ ତାପରେ ରହିଲା ଆପଣଙ୍କର 11th schedule. 11th ସେଡ୍ୟୁଲରେ କ'ଣ ମେନସନ ରହିଛି ଯେ ପଞ୍ଚାୟତର ପାୱାର ଏବଂ ରେସ୍ପନ୍ସିବିଲିଟି ଉପରେ କ'ଣ ରହିଛି 11th ସେଡ୍ୟୁଲରେ ମେନସନ ରହିଛି। ଏବଂ ଯାହାକି ଲାଷ୍ଟ ସେଡ୍ୟୁଲ ହେଉଛି 12th schedule Indian କନଷ୍ଟିଟ୍ୟୁସନରେ। ଏବଂ 12th schedule କ'ଣ ମେନସନ ରହିଛି ଯେ ମ୍ୟୁନିସିପାଲିଟିର ପାୱାର ଏବଂ ରେସ୍ପନ୍ସିବିଲିଟି। ପଞ୍ଚାୟତର ରହିଲା ପାୱାର ଆଣ୍ଡ ରେସ୍ପନ୍ସିବିଲିଟି 11th ସେଡ୍ୟୁଲରେ ଏବଂ ମ୍ୟୁନିସିପାଲିଟିର ରହିଲା କ'ଣ ପାୱାର ଆଣ୍ଡ ରେସ୍ପନ୍ସିବିଲିଟି ହେଉଛି 12th ସେଡ୍ୟୁଲରେ ମେନସନ ରହିଛି ଇଣ୍ଡିଆନ କନଷ୍ଟିଟ୍ୟୁସନରେ। Question number 3, the idea of preamble of the Indian Constitution is borrowed from the Constitution of? ଭାରତୀୟ ସମ୍ବିଧାନର ପ୍ରସ୍ତାବନାର ଧାରଣା କେଉଁ ଦେଶର ସମ୍ବିଧାନରୁ ଗ୍ରହଣ କରାଯାଇଛି? ଏହାର କରେକ୍ଟ ଆନ୍ସର ହେବ କ'ଣ option A, USA, United State of ଆମେରିକାରୁ ଆଇଡିଆ ଅଫ ପ୍ରିଏମ୍ବଲ ଅଣାଯାଇଛି। କୋଉଟା? ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନକୁ ଅଣାଯାଇଛି। ଏବଂ ଏଥିରେ ଗୋଟେ କ୍ୱେଶ୍ଚିନ୍ ବି ଆପଣମାନଙ୍କୁ ଆସିପାରେ ଏକ୍ଜାମରେ ଯେ ପ୍ରିଏମ୍ବଲ ଯୋଉ ରହିଛି, ସେଇ ପ୍ରିଏମ୍ବଲ ଇଣ୍ଡିଆନ କନଷ୍ଟିଟ୍ୟୁସନର କେତେ ଥର ଆମେଣ୍ଡମେଣ୍ଟ ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ? ମନେ ରଖିଥିବେ, ତା ଥରେ ମାତ୍ର ଆମେଣ୍ଡମେଣ୍ଟ ହେଇଛି କ'ଣ ପ୍ରିଏମ୍ବଲ।
ତାହା କେବେ ହେଇଥିଲା? 1976ରେ ହେଇଥିଲା। କେବେ ହେଇଥିଲା? 1976ରେ ହେଇଥିଲା। ଏବଂ ଯୋଉ ଆପଣ ଦେଖୁଛନ୍ତି ୟୁଏସଏ, ୟୁଏସଏ କନଷ୍ଟିଟ୍ୟୁସନରୁ ଅଣାଯାଇଛି କ'ଣ? ଆମର ଆଇଡିଆ ଅଫ the ପ୍ରିଏମ୍ବଲ ଅଣାଯାଇଛି ଆମର କନଷ୍ଟିଟ୍ୟୁସନକୁ। ଠିକ ସେହିପରି ୟୁଏସ୍ର ଅନ୍ୟ କେତୋଟି ମଧ୍ୟ ତାଙ୍କ ସମ୍ବିଧାନରୁ ଆମ ସମ୍ବିଧାନକୁ ଅଣାଯାଇଛି। ସେଗୁଡ଼ିକ କ'ଣ? ଗୋଟେ ହେଲା ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍, ମୌଳିକ ଅଧିକାର, ଜୁଡିସିଆଲ ରିଭ୍ୟୁ, ନ୍ୟାୟିକ ସମୀକ୍ଷା, ଇମ୍ପିଚମେଣ୍ଟ ଅଫ ପ୍ରେସିଡେଣ୍ଟ, ରାଷ୍ଟ୍ରପତିଙ୍କ ମହାଭିଯୋଗ। ନେକ୍ସଟ ରହିଲା ଆପଣଙ୍କର କ'ଣ? Removal of supreme court and high court ଜଜେସ୍, supreme court ବା ସର୍ବୋଚ୍ଚ ନ୍ୟାୟାଳୟ ଏବଂ ଉଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ ହଟାଇବା। ଏବଂ ତାପରେ ରହିଲା କ'ଣ? Post of vice president, vice president ବା ଉପରାଷ୍ଟ୍ରପତିଙ୍କ ପଦବୀ। ଏ ସବୁ ଗୁଡ଼ିକ ଅଣାଯାଇଛି କ'ଣ? ଆମର ୟୁଏସଏ କନଷ୍ଟିଟ୍ୟୁସନରୁ ଅଣାଯାଇଛି। ଏବଂ ସେକେଣ୍ଡ ଦେଖନ୍ତୁ କ'ଣ, କାନାଡା କନଷ୍ଟିଟ୍ୟୁସନରୁ କ'ଣ ହେଇଛି ଆମର କନଷ୍ଟିଟ୍ୟୁସନକୁ? Appointment of state governors by the centre, ମାନେ କେନ୍ଦ୍ର ଦ୍ୱାରା ରାଜ୍ୟର ରାଜ୍ୟପାଳଙ୍କର ଯୋଉ ନିଯୁକ୍ତିର ବ୍ୟବସ୍ଥା ରହିଛି, ତାହା ଅଣାଯାଇଛି କେଉଁ କନଷ୍ଟିଟ୍ୟୁସନରୁ? କାନାଡା କନଷ୍ଟିଟ୍ୟୁସନରୁ ଅଣାଯାଇଛି। ଏବଂ ତାପରେ ଦେଖନ୍ତୁ, ଆୟାରଲାଣ୍ଡ କନଷ୍ଟିଟ୍ୟୁସନରୁ ଆମ କନଷ୍ଟିଟ୍ୟୁସନକୁ କ'ଣ ଅଣାଯାଇଛି? Directive principle of state policy, ତାପରେ ପ୍ରେସିଡେନ୍ସିଆଲ ଇଲେକ୍ସନ ଏବଂ ପ୍ରେସିଡେଣ୍ଟ ରାଜ୍ୟସଭାକୁ କେତେ ଜଣଙ୍କୁ ମନୋନୀତ କରନ୍ତି, କେତେ ଜଣ ପ୍ରାର୍ଥୀଙ୍କୁ ମନୋନୀତ କରନ୍ତି, ଯେଉଁମାନଙ୍କର କି ଭେରିୟସ୍ ଫିଲ୍ଡରେ ସ୍ପେଶାଲ ନଲେଜ ଥିବ, ତା ବିଷୟରେ ଏ ସବୁ ଗୁଡ଼ିକ ଆମର କ'ଣ ହେଉଛି? ଆୟାରଲାଣ୍ଡ କନଷ୍ଟିଟ୍ୟୁସନରୁ ଗ୍ରହଣ କରାଯାଇଛି। ଏବଂ ତାପରେ ରହିଲା ରୁଷିଆ କନଷ୍ଟିଟ୍ୟୁସନ। ରୁଷିଆ କନଷ୍ଟିଟ୍ୟୁସନର କ'ଣ ହେଇଛି? Fundamental duty, 5 year plan, ତାପରେ ରହିଲା କ'ଣ? ଆଇଡିଆଲ ଅଫ ଜଷ୍ଟିସ, ଯାହାକି ସୋସିଆଲ, ଇକୋନୋମିକ, ପଲିଟିକାଲ, ଏ ସବୁ ଗୁଡ଼ିକ ଆମର କ'ଣ ହେଇଛି? ରୁଷିଆନ କନଷ୍ଟିଟ୍ୟୁସନରୁ ଗ୍ରହଣ କରାଯାଇଛି। ତାପରେ ରହିଲା ଆମର legislative procedure, principle of single citizenship, ଏଗୁଡ଼ିକ ଅଣାଯାଇଛି କୋଉଠୁ? ୟୁନାଇଟେଡ କିଙ୍ଗଡମ କନଷ୍ଟିଟ୍ୟୁସନରୁ ଆମ ଦେଶର ସମ୍ବିଧାନକୁ ଅଣାଯାଇଛି। ତାପରେ ଯାହାକି ରହିଲା ଆପଣଙ୍କର କ'ଣ? ଜରୁରୀକାଳୀନ ବ୍ୟବସ୍ଥା, ଯାହାକି ଏମର୍ଜେନ୍ସି ପିରିୟଡ ରହିବ, ଏମର୍ଜେନ୍ସି ପିରିୟଡରେ ଫଣ୍ଡାମେଣ୍ଟାଲ ରାଇଟକୁ ସସ୍ପେନସନ କରିବା ବା ନିଲମ୍ବନ କରିବା, ଏହା ଅଣାଯାଇଛି କୋଉଠୁ? ଆମର ଜର୍ମାନୀ କନଷ୍ଟିଟ୍ୟୁସନରୁ ଅଣାଯାଇଛି। ଏବଂ ରାଜ୍ୟସଭାରେ ଯୋଉ ରାଜ୍ୟସଭାର ମେମ୍ବର ମାନଙ୍କର ଯୋଉ ଇଲେକ୍ସନ, ତାହାର ପ୍ରୋସିଜରଟା ଆମର କେଉଁଠାରେ ଅଣାଯାଇଛି? ସାଉଥ ଆଫ୍ରିକା କନଷ୍ଟିଟ୍ୟୁସନରୁ ଅଣାଯାଇଛି। ଏବଂ ideals of liberty, equality, fraternity, ଏଗୁଡ଼ିକ ଯୋଉ ପ୍ରିଏମ୍ବଲରେ ରହିଛି, ତାହା ଆମର ଫ୍ରାନ୍ସ କନଷ୍ଟିଟ୍ୟୁସନରୁ ଅଣାଯାଇଛି। ଏସବୁ ଗୁଡ଼ିକ ମନେ ରଖିଥାନ୍ତୁ, ଏକ୍ଜାମରେ ବହୁତ ଥର ଏ ବିଷୟରେ ପଚାରୁଛି। Question number 4, how many writs are provided in Indian Constitution? Indian Constitution ବା ଭାରତୀୟ ସମ୍ବିଧାନରେ କେତୋଟି ରିଟ୍ ବା ଆଜ୍ଞାଦେଶ ପ୍ରଦାନ କରାଯାଇଛି? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ଡି, ପାଞ୍ଚଟି। ଇଣ୍ଡିଆନ କନଷ୍ଟିଟ୍ୟୁସନରେ କେତୋଟି ରିଟ୍ସ ପ୍ରଦାନ କରାଯାଇଛି? ତାହା ପାଞ୍ଚଟି ରିଟ୍ସ ପ୍ରଦାନ କରାଯାଇଛି। ସେଇ ପାଞ୍ଚଟି ରିଟ୍ସ ଗୁଡ଼ିକ ମନେ ରଖିଥାନ୍ତୁ। ଗୋଟିଏ ହେଉଛି କ'ଣ? ହେବିୟସ୍ କର୍ପସ୍, ସେକେଣ୍ଡ ରହିଲା ମାଣ୍ଡାମସ୍, ଥାର୍ଡ ରହିଲା ସାର୍ଟିଓରାରି, ଫୋର୍ଥ ରହିଲା ପ୍ରହିବିସନ ଏବଂ ଫିଫ୍ଥ ରହିଲା କ'ଣ? କ୍ୱୋ ୱାରେଣ୍ଟୋ। ଏ ପାଞ୍ଚଟି ଯାହାକି ରହିଲା କ'ଣ? ହେବିୟସ୍ କର୍ପସ୍, ମାଣ୍ଡାମସ୍, ସାର୍ଟିଓରାରି, ପ୍ରହିବିସନ ଏବଂ କ୍ୱୋ ୱାରେଣ୍ଟୋ, ଏ ପାଞ୍ଚଟି ରିଟ୍ସ କାହାକୁ ପ୍ରଦାନ କରାଯାଇଛି? ଇଣ୍ଡିଆନ କନଷ୍ଟିଟ୍ୟୁସନକୁ ପ୍ରଦାନ କରାଯାଇଛି। ଏବଂ ଆଉ ଗୋଟେ ପଏଣ୍ଟ ବି ମନେ ରଖିଥାନ୍ତୁ ଆପଣ ଯେ ଯଦି କ୍ୱେଶ୍ଚନରେ ପଚାରିବ, ଇଣ୍ଡିଆନ କନଷ୍ଟିଟ୍ୟୁସନ କେଉଁ ଆର୍ଟିକଲ ଅନୁଯାୟୀ ସୁପ୍ରିମ କୋର୍ଟଙ୍କ ପାଖରେ ରିଟ୍ ଜାରି କରିବାର କ୍ଷମତା ରହିଛି, ସୁପ୍ରିମ କୋର୍ଟର ରିଟ୍ ଜାରି କରିବାର କ୍ଷମତା ରହିଛି କ'ଣ? ଆର୍ଟିକଲ 32। ମନେ ରଖିଥିବ, ଆର୍ଟିକଲ 32 ହେଉଛି ସୁପ୍ରିମ କୋର୍ଟ ରିଟ୍ ଜାରି କରିବାର କ୍ଷମତା ଏବଂ ହାଇକୋର୍ଟର ରିଟ୍ ଜାରି କରିବାର କ୍ଷମତା କ'ଣ? ଆର୍ଟିକଲ 226। ବୁଝିପାରିଲେ? ଆର୍ଟିକଲ 226 ହେଉଛି ହାଇକୋର୍ଟ ରିଟ୍ ଜାରି କରିପାରିବାର କ୍ଷମତା ରଖିଛନ୍ତି ଏବଂ ସୁପ୍ରିମକୋର୍ଟ ରିଟ୍ ଜାରି କରିବାର କ୍ଷମତା ତାଙ୍କ ପାଖରେ ରହିଛି ତା ଭାରତୀୟ ସମ୍ବିଧାନର ଆର୍ଟିକଲ 32 ଅନୁଯାୟୀ। Question number 5, Comptroller and Auditor General of India is appointment for how many years? ଭାରତର କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲଙ୍କର କେତେ ବର୍ଷ ପାଇଁ ନିଯୁକ୍ତି ହୁଅନ୍ତି? ଏହାର କରେକ୍ଟ ଆନ୍ସର ହେଉଛି କ'ଣ? Option D, 6 years. Comptroller and Auditor General ଇଣ୍ଡିଆର ତାଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ। ଯଦି ତାଙ୍କୁ 6 ବର୍ଷ କାର୍ଯ୍ୟକାଳ ସରିଗଲା ତାଙ୍କର, ତାହେଲେ ତାଙ୍କେ ଅବସର ଗ୍ରହଣ କରିପାରିବେ। ଯଦି ତାଙ୍କର କାର୍ଯ୍ୟକାଳ 6 ବର୍ଷ ନ ପୁରିଥିଲେ ବି, ଯଦି ତାଙ୍କୁ 65 ଇୟର୍ସ ଯଦି ହେଇଗଲା, ତେବେ ତାହେଲେ ମଧ୍ୟ ସେ କ'ଣ କରିପାରିବେ? 6 ବର୍ଷ କାର୍ଯ୍ୟକାଳ ନ ସରିଥିଲେ ବି ତାଙ୍କେ ଯେତେବେଳେ ତାଙ୍କୁ 65 ଇୟର୍ସ ସମାପ୍ତ ହେଇଯିବ, ସେତେବେଳେ ତାଙ୍କେ ଅବସର ଗ୍ରହଣ କରିବେ। ଏବଂ ଏଇ କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲଙ୍କୁ କିଏ ନିଯୁକ୍ତି ଦିଅନ୍ତି? ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରନ୍ତି। ତାଙ୍କୁ ଆପଏଣ୍ଟମେଣ୍ଟ କରନ୍ତି, ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରନ୍ତି ଏବଂ ପ୍ରେସିଡେଣ୍ଟ ହିଁ ୟାଙ୍କୁ ରିମୁଭ୍ ମଧ୍ୟ କରିପାରନ୍ତି। ଆପଏଣ୍ଟମେଣ୍ଟ କିଏ ଦିଅନ୍ତି? ପ୍ରେସିଡେଣ୍ଟ ହିଁ ଦିଅନ୍ତି ଏବଂ ରିମୁଭ୍ କରିବାର କ୍ଷମତା ମଧ୍ୟ କାହା ପାଖରେ ଅଛି? ପ୍ରେସିଡେଣ୍ଟଙ୍କ ପାଖରେ ହିଁ ଅଛି। ଏବଂ କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ଯୋଉ ରହିଛନ୍ତି, ଇଣ୍ଡିଆନ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲ ବା ଧାରାରେ କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲଙ୍କ ବିଷୟରେ ମେନସନ ରହିଛି? ତା ଆର୍ଟିକଲ 148। ମନେ ରଖିଥିବେ, ଆର୍ଟିକଲ 148ରେ କ'ଣ ହେଇଛି? ମେନସନ ଅଛି, କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲଙ୍କ ବିଷୟରେ ମେନସନ ରହିଛି।
ଆପଣମାନେ ଏକ୍ଜାମରେ ବହୁତ ଥର ଦେଖିଥିବେ ଟେନ୍ୟୁର ଉପରେ କ୍ୱେଶ୍ଚିନ୍ ଆସୁଛି। ତେଣୁ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଟେନ୍ୟୁର ବା କାର୍ଯ୍ୟକାଳ ବିଷୟରେ ମୁଁ କହିବି, ସେଗୁଡ଼ିକ ମନେ ରଖିଥିବେ। ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଗଭର୍ଣ୍ଣର ତାଙ୍କର କାର୍ଯ୍ୟକାଳ ହେଉଛି କେତେ ବର୍ଷ? 5 ବର୍ଷ। ଆଉ ପ୍ରାଇମ ମିନିଷ୍ଟର ଯଦି ଆମେ ଦେଖିବା, prime minister full term tenure ହେଉଛି ତାଙ୍କର କେତେ? ତାଙ୍କର ମଧ୍ୟ ସେହି 5 ବର୍ଷ। ଏବଂ ଲୋକସଭା ମେମ୍ବରଙ୍କର ମଧ୍ୟ କେତେ ବର୍ଷ? 5 ବର୍ଷ ହିଁ ଲୋକସଭା ମେମ୍ବରଙ୍କର କାର୍ଯ୍ୟକାଳ। ଯଦି ଆମେ ଦେଖିବା, ରାଜ୍ୟସଭା ମେମ୍ବର, ଚିଫ ଇଲେକ୍ସନ କମିଶନର, ଏମାନଙ୍କର କେତେ? 6 ବର୍ଷ। ରାଜ୍ୟସଭା ମେମ୍ବର ମାନଙ୍କର 6 ବର୍ଷ। ଆଉ ଚିଫ ଇଲେକ୍ସନ କମିଶନର ଯୋଉ ଅଛନ୍ତି, ଚିଫ ଇଲେକ୍ସନ କମିଶନରର କଣ କାର୍ଯ୍ୟକାଳ ହେଉଛି 6 ବର୍ଷ। ଯଦି ତାଙ୍କୁ 65 ଇୟର୍ସ ଯଦି କମ୍ପ୍ଲିଟ ହେଇଗଲା, ଚିଫ ଇଲେକ୍ସନ କମିଶନର ମଧ୍ୟ କଣ କରିବେ? ସେ ଅବସର ଗ୍ରହଣ କରିବେ। ଆଉ ରହିଲା ଯୋଉଟା କି କମ୍ପ୍ଟ୍ରୋଲର ଏବଂ ଅଡିଟର ଜେନେରାଲ, ଆପଣ ତ ପଢିଲେ ଯେ 6 ବର୍ଷ ତାଙ୍କର କାର୍ଯ୍ୟକାଳ। ଯଦି ତାଙ୍କୁ 65 ଇୟର୍ସ କମ୍ପ୍ଲିଟ ହେଇଗଲା, ତାହେଲେ ବି ସେ କଣ କରିବେ? ଅବସର ଗ୍ରହଣ କରିବେ। ଆଉ ରହିଲା କଣ ଚିଫ ଜଷ୍ଟିସର, ସୁପ୍ରିମକୋର୍ଟର ଚିଫ ଜଷ୍ଟିସ ମାନଙ୍କର ଟେନ୍ୟୁର ହଉଛି କଣ? ତାଙ୍କର ଫିକ୍ସଡ ଟେନ୍ୟୁର କିଛି ନାହିଁ, କିନ୍ତୁ ତାଙ୍କୁ ମଧ୍ୟ ଯେତେବେଳେ 65 ବର୍ଷ ସମାପ୍ତ ହେଇଯିବ, ତେବେ ସେ ଅବସର ଗ୍ରହଣ କରିବେ। ଆଉ ଯୋଉ ଇଣ୍ଡିଆର ଆଟର୍ଣ୍ଣି ଜେନେରାଲ ଯୋଉ ଅଛନ୍ତି, ଆଟର୍ଣ୍ଣି ଜେନେରାଲଙ୍କର କଣ ଫିକ୍ସଡ ଟର୍ମ କିଛି ତାଙ୍କର ଟେନ୍ୟୁର ନାହିଁ। Question number 6, which of the following amendments is also known as the mini constitution of India? ସେ କହୁଛି ଯେ ଭାରତୀୟର ସମ୍ବିଧାନର କେଉଁ ଆମେଣ୍ଡମେଣ୍ଟକୁ ମିନି କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆ ବୋଲି କୁହାଯାଉଛି? ଏହାର କରେକ୍ଟ ଆନ୍ସର ହେବ କଣ? Option B, 42nd Amendment Act. 42nd Amendment ଆକ୍ଟକୁ କ'ଣ କୁହାଯାଉଛି? ମିନି କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆ ବୋଲି କୁହାଯାଉଛି। ଏବଂ ଏ 42nd amendment act ଯୋଉ ରହିଛି, ତା ପାସ୍ କେବେ ହେଇଥିଲା ଇଣ୍ଡିଆନ କନଷ୍ଟିଟ୍ୟୁସନରେ? ତା 1976ରେ। ମନେ ରଖିଥିବେ, 1976 ମସିହାରେ କ'ଣ ହେଇଥିଲା? 42nd Amendment Act pass ହେଇଥିଲା ଇଣ୍ଡିଆନ କନଷ୍ଟିଟ୍ୟୁସନରେ। ଏବଂ ଏହାକୁ ଇନେକ୍ଟେଡ କିଏ କରିଥିଲେ? ସେ ହେଉଛନ୍ତି ଫର୍ମର PM Indira Gandhi. ଫର୍ମର PM Indira Gandhi. ଯେତେବେଳେ କି ଇଣ୍ଟରନାଲ ଡିଷ୍ଟର୍ବାନ୍ସ ହେଇଥିଲା ଇଣ୍ଡିଆରେ, ତାହା କେବେ? 25 ଜୁନ୍ 1975ରୁ 21 March 1977, ଏହି ମଧ୍ୟରେ ଯୋଉ ଇଣ୍ଟରନ୍ୟାସନାଲ ଡିଷ୍ଟର୍ବାନ୍ସଟା ହେଇଥିଲା, ତେଣୁ ଇନ୍ଦିରା ଗାନ୍ଧୀ, ଯିଏକି ଫର୍ମର PM ଥିଲେ ଇଣ୍ଡିଆର, ସେ 1976ରେ କ'ଣ କଲେ? 42nd amendment ଆକ୍ଟକୁ ପାସ୍ କରିଥିଲେ ଇଣ୍ଡିଆରେ। ଏବଂ ଏଇ 42nd amendment act ଦ୍ୱାରା ତିନୋଟି ନ୍ୟୁ ୱାର୍ଡ ପ୍ରିଏମ୍ବଲରେ ଯୋଡ଼ାଯାଇଛି। ସେଗୁଡ଼ିକ ହେଉଛି କ'ଣ? ଗୋଟେ ହେଉଛି ସୋସିଆଲିଷ୍ଟ, ସେକୁଲାର ଏବଂ ଇଣ୍ଟିଗ୍ରିଟି। ସମାଜବାଦୀ, ଧର୍ମନିରପେକ୍ଷ ଏବଂ ଅଖଣ୍ଡତା, ଏଇ ତିନୋଟି ୱାର୍ଡ ମଧ୍ୟ କ'ଣ ଏଇ 42nd amendment act ଦ୍ୱାରା ହିଁ ପ୍ରିଏମ୍ବଲରେ ଇନସର୍ଟ ହେଇଛି ଏଇ ତିନୋଟି ୱାର୍ଡ। ଏବଂ 42nd amendment act ଦ୍ୱାରା ଫଣ୍ଡାମେଣ୍ଟାଲ ଡ୍ୟୁଟି, ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ, ଫଣ୍ଡାମେଣ୍ଟାଲ ଡ୍ୟୁଟି ମଧ୍ୟ ଇନସର୍ଟ ହେଇଛି କ'ଣ ଇଣ୍ଡିଆନ କନଷ୍ଟିଟ୍ୟୁସନରେ ଏହି 42nd amendment act ଅନୁସାରେ ହିଁ। ଏବଂ 42nd amendment ଦ୍ୱାରା ଚାରିଟା directive principle of state policy ମଧ୍ୟ ଏଡେଡ୍ ହେଇଛି ଆମର ପ୍ରିଏମ୍ବଲରେ। ତାହା ହେଉଛି କ'ଣ? ଗୋଟେ ହେଉଛି ଆର୍ଟିକଲ 39A। ମନେ ରଖିଥିବେ, ଆର୍ଟିକଲ 39A। Article 39A କ'ଣ କହୁଛି ଯେ promote equal justice to provide free legal aid to the poor, ମାନେ ସମାନ ନ୍ୟାୟକୁ ପ୍ରୋତ୍ସାହିତ କରିବା ଏବଂ ଗରିବଙ୍କୁ ମାଗଣା ଆଇନଗତ ସହାୟତା ପ୍ରଦାନ କରିବା, ଯାହାକି 42ତମ ଆମେଣ୍ଡମେଣ୍ଟ ଦ୍ୱାରା ପ୍ରିଏମ୍ବଲରେ ଯୋଡ଼ାଯାଇଛି। ଏବଂ ସେକେଣ୍ଡ ରହିଲା ଆପଣଙ୍କର କ'ଣ? Article 43A। Article 43A କ'ଣ କହୁଛି? To take steps to secure the participation of workers in the management of industry. ଶିଳ୍ପ ପରିଚାଳନାରେ ଶ୍ରମିକଙ୍କ ଅଂଶଗ୍ରହଣ ସୁନିଶ୍ଚିତ କରିବା ଲାଗି ପଦକ୍ଷେପ ଗ୍ରହଣ କରିବା। ଏହା ଆର୍ଟିକଲ 43A ଅନୁସାରେ ଏହି directive principle of state policy ମଧ୍ୟ କ'ଣ ହେଇଛି? 42nd amendment act ଅନୁସାରେ ପ୍ରିଏମ୍ବଲରେ ଯୋଡ଼ାଯାଇଛି। ଏବଂ ଆଉ ଦୁଇଟା ଆର୍ଟିକଲ ଯୋଉ ରହିଲା, ଆଉ ଦୁଇଟା directive principle of state policy ଯୋଉ 42nd amendment act ଅନୁସାରେ ଯୋଡ଼ାଯାଇଛି, ତାହା କ'ଣ? Article 48A। Article 48A ରେ କ'ଣ ଅଛି? ଦୁଇଟି directive principle of state policy ଯୋଡ଼ାଯାଇଛି। ତାହା ରହିଲା କ'ଣ? ଗୋଟେ ରହିଲା କ'ଣ? Protect and improve the environment, ପରିବେଶର ସୁରକ୍ଷା ଏବଂ ଉନ୍ନତି। ଏବଂ ଅନ୍ୟ ଗୋଟେ ରହିଲା କ'ଣ? Safeguard forest and wildlife, ଜଙ୍ଗଲ ଓ ବନ୍ୟପ୍ରାଣୀମାନଙ୍କର ସୁରକ୍ଷା କେମିତି କରିବା, ତାହା ମଧ୍ୟ କ'ଣ ହେଇଛି ଆମର 42nd amendment act ଅନୁସାରେ ଏଇ ଚାରୋଟି ଡିରେକ୍ଟିଭ ପ୍ରିନ୍ସିପଲ ଆଡେଡ୍ ହେଇଛି ପ୍ରିଏମ୍ବଲରେ। Question number 7, who was the chairman of the National Flag Committee? National Flag Committee ବା ଜାତୀୟ ପତାକା କମିଟିର ଅଧ୍ୟକ୍ଷ କିଏ ଥିଲେ? ସେ ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏକି ନ୍ୟାସନାଲ ଫ୍ଲାଗ କମିଟିର ଚେୟାରମ୍ୟାନ ଥିଲେ। ଏବଂ ସେ ଚେୟାରମ୍ୟାନ ହିସାବରେ କେବେ ଆପଏଣ୍ଟମେଣ୍ଟ ହେଇଥିଲେ? June 23rd, 1947ରେ। 23 ଜୁନ 1947 ମସିହାରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ କ'ଣ କରିଥିଲେ? ଆପଏଣ୍ଟ ହେଇଥିଲେ କ'ଣ ନ୍ୟାସନାଲ ଫ୍ଲାଗ କମିଟିର ଚେୟାରମ୍ୟାନ ହିସାବରେ। ଏବଂ ଆପଣଙ୍କୁ ଗୋଟେ କ୍ୱେଶ୍ଚନ ବି ପଳେଇ ଆସିପାରିବ ଯେ ମହାତ୍ମା ଗାନ୍ଧୀ ପ୍ରଥମେ ଭାରତୀୟ ଜାତୀୟ କଂଗ୍ରେସକୁ ଏକ ପତାକା ପ୍ରସ୍ତାବ ଦେଇଥିଲେ, ତାହା କେଉଁ ବର୍ଷ ସେଇ ପ୍ରସ୍ତାବଟି ଦେଇଥିଲେ? ତାହା ହେଉଛି 1921। ମନେ ରଖିଥିବେ, 1921 ମସିହାରେ ଗାନ୍ଧିଜୀ ଫାଷ୍ଟ ପ୍ରପୋଜ କରିଥିଲେ ଗୋଟିଏ ଫ୍ଲାଗ। କାହାକୁ? ଇଣ୍ଡିଆନ ନ୍ୟାସନାଲ କଂଗ୍ରେସକୁ। ତାହା ହେଉଛି କେବେ? 1921 ମସିହାରେ। ଏବଂ ବହୁତ ଥର ଏକ୍ଜାମରେ ଆସିଛି ଯେ ନ୍ୟାସନାଲ ଫ୍ଲାଗ ଯେଉଁ ଇଣ୍ଡିଆର ରହିଛି, ସେଇ ଇଣ୍ଡିଆର ନ୍ୟାସନାଲ ଫ୍ଲାଗକୁ ଡିଜାଇନ କିଏ କରିଥିଲେ? ସେ ହେଉଛନ୍ତି କିଏ? ପିଙ୍ଗାଲି ଭେଙ୍କୟା। ପିଙ୍ଗାଲି ଭେଙ୍କୟା, ଯିଏକି ଇଣ୍ଡିଆର ନ୍ୟାସନାଲ ଫ୍ଲାଗ ବା ଭାରତର ଜାତୀୟ ପତାକା ଯେଉଁ ରହିଛି, ତାହାକୁ ଡିଜାଇନ କରିଥିଲେ କିଏ? ପିଙ୍ଗାଲି ଭେଙ୍କୟା ତାକୁ ଡିଜାଇନ କରିଥିଲେ। ଏବଂ ଏହି ଡିଜାଇନ ଯେଉଁ କରିଥିଲେ, ସେଇ ଡିଜାଇନ ନ୍ୟାସନାଲ ଫ୍ଲାଗର ଡିଜାଇନକୁ ଇଣ୍ଡିଆନ କନଷ୍ଟିଟ୍ୟୁସନରେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି କେବେ ଆଡପ୍ଟ କରିଥିଲା? ତାହା ହେଉଛି କ'ଣ? 22nd July 1947। ମନେ ରଖିଥିବେ, 1947 ମସିହା ଜୁଲାଇ 22 ତାରିଖରେ ଭାରତର ସମ୍ବିଧାନ ସଭା ଦ୍ୱାରା ଜାତୀୟ ପତାକାର ଡିଜାଇନକୁ କ'ଣ ହେଇଥିଲା? ଗ୍ରହଣ କରାଯାଇଥିଲା, ଆଡପ୍ଟ କରିଥିଲା ଯେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ସଭା ଦ୍ୱାରା ଇଣ୍ଡିଆନ କନଷ୍ଟିଟ୍ୟୁସନ ଆଡପ୍ଟ କରିଥିଲା ସେଇ ନ୍ୟାସନାଲ ଫ୍ଲାଗର ଡିଜାଇନକୁ। କେବେ? 22nd July 1947ରେ। ଏବଂ ଏଇ ଯୋଉ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ଯୋଉ ଫ୍ଲାଗ କମିଟି ଥିଲା, ତାର ହେଡେଡ୍ କିଏ କରିଥିଲେ? ସେ ହେଉଛନ୍ତି ଜେବି କୃପାଲିନୀ। ଜେବି କୃପାଲିନୀ କ'ଣ କରିଥିଲେ? ସେହି ଫ୍ଲାଗ କମିଟି ଯୋଉ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ଥିଲା, ତାକୁ ହେଡେଡ୍ କିଏ ଥିଲେ? ଜେବି କୃପାଲିନୀ ଥିଲେ। ଯଦି ଆପଣଙ୍କୁ କ୍ୱଶ୍ଚିନ୍ ପଳେଇ ଆସିବ ଯେ ଭାରତର ପ୍ରଥମ ଜାତୀୟ ପତାକା କେଉଁ ମସିହାରେ ଉତ୍ତୋଳନ କରାଯାଇଥିଲା, ମନେ ରଖିଥିବେ, ଭାରତର ପ୍ରଥମ ଜାତୀୟ ପତାକା କେବେ ଉତ୍ତୋଳନ କରାଯାଇଥିଲା? 1906 ମସିହାରେ। 1906 ମସିହାରେ। ଯଦି ଆପଣଙ୍କୁ ତାରିଖ ପଚାରିବ, ଅଗଷ୍ଟ 7। 1906 ମସିହା ଅଗଷ୍ଟ 7 ତାରିଖରେ କ'ଣ ହେଇଥିଲା? ଭାରତରେ ପ୍ରଥମେ ଜାତୀୟ ପତାକାଟା ଉତ୍ତୋଳନ କରାଯାଇଥିଲା। ଏବଂ ସେଟା କେଉଁଠାରେ ଉତ୍ତୋଳନ କରାଯାଇଥିଲା? ମନେ ରଖିଥିବେ, କଲିକତାର ପାର୍ସି ବାଗନ ସ୍କୋୟାର ଗ୍ରୀନ ପାର୍କ ଠାରେ ସେଟା ଉତ୍ତୋଳନ କରାଯାଇଥିଲା। ମନେ ରଖିଥିବେ ଯେ ଭାରତର ପ୍ରଥମ ଜାତୀୟ ପତାକା 1906 ମସିହା ଅଗଷ୍ଟ 7 ତାରିଖରେ କଲିକତାର ପାର୍ସି ବାଗାନ ସ୍କୋୟାର ଗ୍ରୀନ ପାର୍କ ଠାରେ ଉତ୍ତୋଳନ କରାଯାଇଥିଲା। ଏବଂ ଏହି ପତାକାର ଲମ୍ବ ଓ ଉଚ୍ଚତା ଯଦି ଅନୁପାତ ଯଦି ପଚାରିବ, ରେସିଓ ଯଦି ପଚାରିବ, ମନେ ରଖିଥିବେ, 3:2 ହେଉଛି ଏହାର ରେସିଓ। ଯଦି ସିଏମ୍ ରେ ପଚାରିବ, ଏହା ହେଉଛି 90 into 60 cm, 90 into 60 cm। ଏବଂ ଏହାର ଅନୁପାତ ଯଦି ପଚାରିବ, ରେସିଓ ପଚାରିବ ଜାତୀୟ ପତାକାର, ତାହେଲେ ତାର ରେସିଓ ହେଉଛି କେତେ? 3:2। Question number 8, first general election of Lok Sabha was held in? ଲୋକସଭାର ପ୍ରଥମ ସାଧାରଣ ନିର୍ବାଚନ କେଉଁ ବର୍ଷ ଅନୁଷ୍ଠିତ ହୋଇଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ସି, 1952ରେ। 1952 ମସିହାରେ first general election of Lok Sabha held ହେଇଥିଲା ଇଣ୍ଡିଆରେ। ଏବଂ ଯେତେବେଳେ ଫାର୍ଷ୍ଟ ଜେନେରାଲ ଇଲେକ୍ସନ ଲୋକସଭାରେ ହେଲ୍ଡ ହେଇଥିଲା, ସେହି ସମୟରେ ଟୋଟାଲ ସିଟ୍ ସଂଖ୍ୟା କେତେ ଥିଲା? 489 ଥିଲା ସେହି ସମୟରେ। କିନ୍ତୁ ବର୍ତ୍ତମାନ ଲୋକସଭାର ଟୋଟାଲ ସିଟ୍ ହେଉଛି କେତେ? 543। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଲୋକସଭା ହେଉଛି lower house of the parliament ବୋଲି କୁହାଯାଉଛି। ଏବଂ ଇଣ୍ଡିଆନ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲର ପ୍ରୋଭିଜନ ଅନୁସାରେ ଲୋକସଭାକୁ lower house of the parliament ବୋଲି କୁହାଯାଉଛି? ମନେ ରଖିଥିବେ, ଆର୍ଟିକଲ 79। ଆର୍ଟିକଲ କେତେ? 79। ଆର୍ଟିକଲ 79 ପ୍ରୋଭିଜନ ପ୍ରକାରେ ଲୋକସଭାକୁ କ'ଣ କୁହାଯାଉଛି? Lower house of the parliament ବୋଲି କୁହାଯାଉଛି। ଏବଂ ଲୋକସଭାର ହେଡ୍ ହେଉଛନ୍ତି କିଏ? ଆପଣମାନେ ଜାଣିଛନ୍ତି, Speaker is the head of the Lok Sabha. ଲୋକସଭାର ହେଡ୍ ହେଉଛନ୍ତି କିଏ? ସ୍ପିକର। ଏବଂ ଫାର୍ଷ୍ଟ ସ୍ପିକର ଲୋକସଭାର କିଏ ଥିଲେ? ସେ ହେଉଛନ୍ତି ଗଣେଶ ବାସୁଦେବ ମାଭଲାଙ୍କର। ଗଣେଶ ବାସୁଦେବ ମାଭଲାଙ୍କର, ଯିଏକି ଫାର୍ଷ୍ଟ ସ୍ପିକର ଥିଲେ ଲୋକସଭାର। ମନେ ରଖିଥିବେ, ଫାର୍ଷ୍ଟ ସ୍ପିକର କିଏ ଥିଲେ ଲୋକସଭାର? ଗଣେଶ ବାସୁଦେବ ମାଭଲାଙ୍କର ଥିଲେ। ଏବଂ ପ୍ରେଜେଣ୍ଟ ସ୍ପିକର ଯଦି ଆମେ ଲୋକସଭାର କହିବା, ସେ ଅଛନ୍ତି କିଏ? ଓମ ବିର୍ଲା। ଓମ ବିର୍ଲା ଅଛନ୍ତି ପ୍ରେଜେଣ୍ଟ ସ୍ପିକର ଲୋକସଭାର। ଏବଂ ଫାର୍ଷ୍ଟ ସ୍ପିକର କିଏ ଥିଲେ? ଗଣେଶ ବାସୁଦେବ ମାଭଲାଙ୍କର। ଏବଂ ଫାର୍ଷ୍ଟ ଡେପୁଟି ସ୍ପିକର ଲୋକସଭାରେ ଯଦି ପଚାରିବ, ତାହେଲେ ମନେ ରଖିଥାନ୍ତୁ, ସେ ହେଉଛନ୍ତି କିଏ? ମାଧବସୀ ଅନନ୍ତ ସାୟନମ ଆୟନଗର। ମାଧବସୀ ଅନନ୍ତ ସାୟନମ ଆୟନଗର, ଇଏ ହେଉଛନ୍ତି କିଏ? ଫାର୍ଷ୍ଟ ଡେପୁଟି ସ୍ପିକର। ଇଏ ହେଉଛନ୍ତି ଫାର୍ଷ୍ଟ ଡେପୁଟି ସ୍ପିକର। ଏବଂ ପ୍ରେଜେଣ୍ଟ ଡେପୁଟି ସ୍ପିକର ଲୋକସଭାରେ କିଏ ଅଛନ୍ତି? ମାନେ ସେ ଅଛି ଭ୍ୟାକେଣ୍ଟ, କିଏ ବି ନାହାନ୍ତି ବର୍ତ୍ତମାନ ଡେପୁଟି ସ୍ପିକର ଲୋକସଭାର। ଯଦି ଓଡ଼ିଶା ଆସେମ୍ବଲିର ସ୍ପିକର ପଚାରିଲା, ତାହେଲେ ମନେ ରଖିଥିବେ ସୁଷମା ପାଢ଼ୀ। ସୁଷମା ପାଢ଼ୀ ହେଉଛନ୍ତି କ'ଣ? ଓଡ଼ିଶା ଆସେମ୍ବଲିର speaker. Question number 9, what could be the maximum time limit of zero hour in the Lok Sabha? ସେ କହିଛି କ'ଣ ଯେ ଲୋକସଭାରେ ଯୋଉ ଜିରୋ ଆୱାର ରହିଛି, ତାର ମ୍ୟାକ୍ସିମମ୍ ଟାଇମ୍ ଲିମିଟ୍ କେତେ ବୋଲି ସେ ପଚାରିଛି। ମନେ ରଖିଥିବେ ଯେ ଲୋକସଭାରେ ଜିରୋ ଆୱାର ଯୋଉ ସେସନଟି ହେଉଛି, ସେଇ ସେସନର ମ୍ୟାକ୍ସିମମ୍ ଟାଇମ୍ ଲିମିଟ୍ କିଛି ବି ନାହିଁ, ତାହା ଅନିର୍ଦ୍ଦିଷ୍ଟ। ତେଣୁ ଏହାର କରେକ୍ଟ ଆନ୍ସର ହେବ କେତେ? ଅନସ୍ପେସିଫାଇଡ। କିନ୍ତୁ ଗୋଟେ କଥା ମନେ ରଖିଥିବେ ଯେ ଜିରୋ ଆୱାର ଷ୍ଟାର୍ଟ ହେଉଛି କେତେବେଳେ? ଆରାଉଣ୍ଡ 12 ନୁନ୍ରେ। 12 ନୁନ୍ରେ ଷ୍ଟାର୍ଟ ହେଉଛି, କିନ୍ତୁ ଆରମ୍ଭ 12ଟା ବେଳେ ହେଉଛି, କିନ୍ତୁ ଶେଷ କେତେବେଳେ ତାହା କରିବାକୁ ବାଧ୍ୟ? ଅପରାହ୍ନ ଘଣ୍ଟେ ବା 1 PM ପୂର୍ବରୁ କ'ଣ ହବ? ସେଇ ସେସନଟିକୁ ଶେଷ କରିବାକୁ ବାଧ୍ୟ। କିନ୍ତୁ ଆର ମ୍ୟାକ୍ସିମମ୍ ଟାଇମ୍ ଲିମିଟ୍ ଯଦି ପଚାରିବ, ତା ଅନସ୍ପେସିଫାଇଡ୍ ହବ। କିନ୍ତୁ ସେସନଟା ଷ୍ଟାର୍ଟ ହବ ଆପଣଙ୍କର 12ଟାରେ, କିନ୍ତୁ ଏଣ୍ଡ ହବ କେତେବେଳେ? 1 PM ହେବା ପୂର୍ବରୁ କ'ଣ କରିବାକୁ ପଡ଼ିବ? ସେ ସେସନଟିକୁ ଶେଷ କରିବାକୁ ପଡ଼ିବ। Question number 10, who gave the idea of a Constituent Assembly of India for the first time? ପ୍ରଥମ ଥର ପାଇଁ ଭାରତର ଏକ ସମ୍ବିଧାନ ସଭାର ବିଚାରଟାକୁ କିଏ ପ୍ରସ୍ତାବ ଦେଇଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଏମ୍ ଏନ୍ ରୟ। ଏ ଅଲରେଡି ଆମେ ଡିସ୍କସନ କରିଛେ। ଏମ୍ ଏନ୍ ରୟ ଫାଷ୍ଟ ପ୍ରପୋଜ କରିଥିଲେ ଏବଂ କେବେ କରିଥିଲେ? 1934ରେ ସେ ପ୍ରସ୍ତାବଟିକୁ ଦେଇଥିଲେ। ଏବଂ ଅପସନ ବି ରେ ଦେଖୁଛନ୍ତି ଆପଣ ଡକ୍ଟର ବି ଆର୍ ଅମ୍ବେଦକର। ଡକ୍ଟର ବି ଆର୍ ଅମ୍ବେଦକର ହେଉଛନ୍ତି କ'ଣ? ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ। ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ କିଏ ଥିଲେ? ଡକ୍ଟର ବି ଆର୍ ଅମ୍ବେଦକର ଥିଲେ। ଏବଂ ଯଦି ସେ କ୍ୱେଶ୍ଚିନ୍ ପଚାରିବ ଯେ ଫାର୍ଷ୍ଟ ଟେମ୍ପରାରୀ ପ୍ରେସିଡେଣ୍ଟ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର କିଏ ଥିଲେ, ସେ ହେଉଛନ୍ତି ଡକ୍ଟର ସଚିଦାନନ୍ଦ ସିହ୍ନା। ଡକ୍ଟର ସଚିଦାନନ୍ଦ ସିହ୍ନା, ଯୋଉଟାକି ଫାର୍ଷ୍ଟ ମିଟିଂ ହେଲ୍ଡ ହେଇଥିଲା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର, ସେଇ ସମୟରେ ଅଧ୍ୟକ୍ଷତା କିଏ କରିଥିଲେ? ଡକ୍ଟର ସଚିଦାନନ୍ଦ ସିହ୍ନା କରିଥିଲେ। ଫାର୍ଷ୍ଟ ଟେମ୍ପରାରୀ ପ୍ରେସିଡେଣ୍ଟ ଯଦି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ପଚାରିବ, ସେ ହେଉଛନ୍ତି କିଏ? ଡକ୍ଟର ସଚିଦାନନ୍ଦ ସିହ୍ନା। ଏବଂ ଅପସନ ଡି ରେ ଦେଖୁଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି କ'ଣ? ଫାର୍ଷ୍ଟ ଇଲେକ୍ଟେଡ ପ୍ରେସିଡେଣ୍ଟ। କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଫାର୍ଷ୍ଟ ଇଲେକ୍ଟେଡ ପ୍ରେସିଡେଣ୍ଟ ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏବଂ ଟେମ୍ପରାରୀ ପ୍ରେସିଡେଣ୍ଟ ହେଉଛନ୍ତି କିଏ? ଡକ୍ଟର ସଚିଦାନନ୍ଦ ସିହ୍ନା। ଏବଂ ଯଦି ସେ ପଚାରିବ ଯେ କନଷ୍ଟିଟ୍ୟୁସନାଲ ଆଡଭାଇଜର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର କିଏ ଥିଲେ, ସେ ହେଉଛନ୍ତି କିଏ? ବି ଏନ୍ ରାଓ। ବି ଏନ୍ ରାଓ ଯୋଉ ଦେଖୁଛନ୍ତି ଅପସନ ସି ରେ, ସେ ହେଉଛନ୍ତି କ'ଣ? କନଷ୍ଟିଟ୍ୟୁସନାଲ ଆଡଭାଇଜର ଥିଲେ। କୋଉଠର? କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର। Question number 11, what is the minimum age required to be elected as a member of Rajya Sabha? ରାଜ୍ୟସଭାର ସଦସ୍ୟ ହେବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଆବଶ୍ୟକ? ତାଙ୍କୁ କେତେ ବର୍ଷ ହେଇଥିବାକୁ ପଡ଼ିବ? 30 ବର୍ଷ। ଗୋଟିଏ ରାଜ୍ୟସଭାର ସଦସ୍ୟ ଯଦି ହେବା ପାଇଁ ତାଙ୍କୁ ସର୍ବନିମ୍ନ ବୟସ କେତେ ଦରକାର? 30 ବର୍ଷ ଦରକାର। କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜ୍ ରିଲେଟେଡ୍ କ୍ୱେଶ୍ଚିନ୍ ଗୁଡ଼ିକ କହିବି, ସେଗୁଡ଼ିକ ମନେ ରଖିଥିବେ ଯେ ଭାରତର ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ ସୀମା ଯଦି ପଚାରିବ, ତାହେଲେ ପ୍ରେସିଡେଣ୍ଟ ପାଇଁ କେତେ? 35 ବର୍ଷ। ପ୍ରେସିଡେଣ୍ଟ ପାଇଁ 35 ବର୍ଷ, ଗଭର୍ଣ୍ଣର ପାଇଁ 35 ବର୍ଷ, ଭାଇସ୍ ପ୍ରେସିଡେଣ୍ଟ ପାଇଁ ମଧ୍ୟ କେତେ? 35 ବର୍ଷ। ଆଉ ରହିଲା କ'ଣ? ମେମ୍ବର ଅଫ ଲେଜିସ୍ଲେଟିଭ କାଉନସିଲ ପାଇଁ କେତେ ବର୍ଷ? 30 ବର୍ଷ। ଆଉ ରହିଲା ଲୋକସଭା ମେମ୍ବର, ଲୋକସଭା ମେମ୍ବର୍ସ ପାଇଁ 25 ବର୍ଷ। Member of legislative assembly, MLA ହେବା ପାଇଁ ମଧ୍ୟ 25 ବର୍ଷ। ଚିଫ ମିନିଷ୍ଟର ହେବା ପାଇଁ ମଧ୍ୟ କେତେ ବର୍ଷ? 25 ବର୍ଷ। ଏବଂ ପ୍ରାଇମ ମିନିଷ୍ଟର ହେବା ପାଇଁ ମଧ୍ୟ କେତେ ବର୍ଷ? ସର୍ବନିମ୍ନ ବୟସ 25 ବର୍ଷ ହିଁ ଦରକାର। ଏବଂ ସରପଞ୍ଚ ହେବା ପାଇଁ ଗୋଟିଏ ପ୍ରାର୍ଥୀକୁ କେତେ ସର୍ବନିମ୍ନ ବୟସ ହେଇଥିବାକୁ ପଡ଼ିବ? 21 ବର୍ଷ ତାକୁ ହେଇଥିବାକୁ ପଡ଼ିବ। Question number 12, who among the following is the legal advisor of a state government? ସେ କହିଛି କ'ଣ ଯେ ନିମ୍ନଲିଖିତ ମାନଙ୍କ ମଧ୍ୟରୁ ରାଜ୍ୟ ସରକାରଙ୍କର ଆଇନ ପରାମର୍ଶଦାତା କିଏ ଅଟନ୍ତି? ମନେ ରଖିଥିବେ, ସେ ହେଉଛନ୍ତି କିଏ? The Advocate General. Advocate General ହେଉଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଲିଗାଲ ଆଡଭାଇଜର। ଯଦି ଆପଣଙ୍କୁ ପଚାରିବ ଯେ ଭାରତୀୟ ସମ୍ବିଧାନର କେଉଁ ଆର୍ଟିକଲରେ ମେନସନ ଅଛି ଆଡଭୋକେଟ ଜେନେରାଲଙ୍କ ଉପରେ, ତା ମନେ ରଖିଥିବେ ଆର୍ଟିକଲ 165। ଆର୍ଟିକଲ 165 ଡିଲ୍ କରୁଛି ଇଣ୍ଡିଆନ କନଷ୍ଟିଟ୍ୟୁସନର ଆପଏଣ୍ଟମେଣ୍ଟ, ଡ୍ୟୁଟି, କ୍ୱାଲିଫିକେସନ ଏସବୁ ଗୁଡ଼ିକ ଆଡଭୋକେଟ ଜେନେରାଲଙ୍କର। ଏବଂ ଆଡଭୋକେଟ ଜେନେରାଲକୁ କିଏ ଆପଏଣ୍ଟମେଣ୍ଟ କରନ୍ତି? ଯେହେତୁ ଇଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ରିଲେଟ୍ କରୁଛନ୍ତି, ତେଣୁ ୟାଙ୍କୁ ଆଡଭୋକେଟ ଜେନେରାଲଙ୍କୁ ଆପଏଣ୍ଟମେଣ୍ଟ କିଏ ଦିଅନ୍ତି? ଗଭର୍ଣ୍ଣର ଆପଏଣ୍ଟମେଣ୍ଟ କରନ୍ତି। ଏବଂ ଯେତେବେଳେ ଗଭର୍ଣ୍ଣର ଚାହିଁବେ, ୟାଙ୍କୁ ରିମୁଭ ମଧ୍ୟ କିଏ କରନ୍ତି? ସେହି ଗଭର୍ଣ୍ଣର ହିଁ କ୍ଷମତା ଅଛି। ଆଡଭୋକେଟ ଜେନେରାଲଙ୍କୁ ଆପଏଣ୍ଟମେଣ୍ଟ ଏବଂ ରିମୁଭ କରିବାର କ୍ଷମତା ଗଭର୍ଣ୍ଣରଙ୍କର ଅଛି। ଏବଂ ଆଉ ଗୋଟେ ପଏଣ୍ଟ ବି ମନେ ରଖିଥିବେ ଯେ ଆପଣଙ୍କ କ୍ୱେଶ୍ଚିନ୍ ବି ପଳେଇ ଆସିବ ଯେ ହାଏଷ୍ଟ ଲା ଅଫିସର ଷ୍ଟେଟ୍ର କାହାକୁ କୁହନ୍ତି? ହାଏଷ୍ଟ ଲା ଅଫିସର ହେଉଛନ୍ତି କିଏ? ସେଇ ଆଡଭୋକେଟ ଜେନେରାଲକୁ ହିଁ highest law officer of the state ବୋଲି ମଧ୍ୟ କୁହନ୍ତି, ଯେ ସେ ହେଉଛନ୍ତି ରାଜ୍ୟର ସର୍ବୋଚ୍ଚ ଆଇନ ଅଧିକାରୀ। ଠିକ ସେହିପରି ଆମେ ଏବେ ଦେଖିଲେ କ'ଣ? ଷ୍ଟେଟ୍ ଉପରେ ଦେଖିଲେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ ଦେଖିଲେ। ଠିକ ସେହିପରି ଆମେ ଦେଖିବା ସୁପ୍ରିମକୋର୍ଟ। ବର୍ତ୍ତମାନ ଆମେ ଡିସ୍କସନ କଲେ କ'ଣ? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଲିଗାଲ ଆଡଭାଇଜର ଉପରେ। ଠିକ ସେହିପରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମଧ୍ୟ ଲିଗାଲ ଆଡଭାଇଜର ଅଛନ୍ତି। ସେ ହେଉଛନ୍ତି କି? ଆଟର୍ନି ଜେନେରାଲ। ଯେମିତି ଆଡଭୋକେଟ ଜେନେରାଲ ଅଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଲିଗାଲ ଆଡଭାଇଜର, ଠିକ ସେପରି ଆଟର୍ନି ଜେନେରାଲ ହେଉଛନ୍ତି କ'ଣ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଲିଗାଲ ଆଡଭାଇଜର। ଏବଂ ଆର୍ଟିକଲ 165 ଯେମିତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆଡଭୋକେଟ ଜେନେରାଲଙ୍କୁ ଡିଲ୍ କରୁଛି, ଠିକ ସେହିପରି ଆଟର୍ନି ଜେନେରାଲଙ୍କର ଆର୍ଟିକଲ ହେଉଛି କ'ଣ? ଆର୍ଟିକଲ 76। ଇଣ୍ଡିଆନ କନଷ୍ଟିଟ୍ୟୁସନର ଆର୍ଟିକଲ 76 ଡିଲ୍ କରୁଛି କ'ଣ? ଆଟର୍ନି ଜେନେରାଲଙ୍କର ଆପଏଣ୍ଟମେଣ୍ଟ, ଡ୍ୟୁଟି ଏବଂ କ୍ୱାଲିଫିକେସନ ବିଷୟରେ ଜଡ଼ିତ ହୋଇଛି କ'ଣ ଆର୍ଟିକଲ 76ରେ। ଏବଂ ଆଟର୍ନି ଜେନେରାଲଙ୍କୁ ଆପଏଣ୍ଟମେଣ୍ଟ କିଏ ଦିଅନ୍ତି? ଆଙ୍କୁ ହନରେବଲ ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରନ୍ତି ଏବଂ ଯେତେବେଳେ ଚାହିଁବେ ପ୍ରେସିଡେଣ୍ଟ କ'ଣ କରିବେ? ଆଙ୍କୁ ରିମୁଭ ମଧ୍ୟ କରିପାରିବେ। ଯେମିତି highest law officer of state ହେଉଛନ୍ତି ଆଡଭୋକେଟ ଜେନେରାଲ, ସେମିତି ଚିଫ୍ ଲା ଅଫିସର କିଏ ଅଟନ୍ତି? Attorney General chief law officer ଅଟନ୍ତି। ଏବଂ ଅନ୍ୟ ଗୋଟେ ପଏଣ୍ଟ ବି ଆପଣମାନେ ମନେ ରଖିଥାନ୍ତୁ ଯେ ଆଟର୍ଣ୍ଣି ଜେନେରାଲ ଯେତେବେଳେ ଚାହିଁବେ, ସେତେବେଳେ ଭାରତର ଯେକୌଣସି ନ୍ୟାୟାଳୟରେ ମଧ୍ୟ ଯିବାର କ୍ଷମତା କିଏ ରଖିଛନ୍ତି? ଆଟର୍ଣ୍ଣି ଜେନେରାଲ ରଖିଛନ୍ତି। ଆଟର୍ଣ୍ଣି ଜେନେରାଲଙ୍କର ପାୱାର ହେଉଛି କ'ଣ? To appear in any court of law, any court, କେବଳ ଯେକୌଣସି କୋର୍ଟରେ ମଧ୍ୟ, ଯେକୌଣସି ନ୍ୟାୟାଳୟରେ ମଧ୍ୟ ହାଜର ହେବାର କ୍ଷମତା କାହା ପାଖରେ ରହିଛି? କେବଳ ଆଟର୍ଣ୍ଣି ଜେନେରାଲଙ୍କ ପାଖରେ ହିଁ ରହିଛି। Question number 13, the soul of Indian Constitution is? ଭାରତୀୟ ସମ୍ବିଧାନର ଆତ୍ମା ଭାବରେ କାହାକୁ ଅଭିହିତ କରାଯାଇଛି? ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, the preamble. ପ୍ରିଏମ୍ବଲକୁ sole of Indian constitution ବା ଭାରତ ସମ୍ବିଧାନର ଆତ୍ମା ବୋଲି ଅଭିହିତ କରିଛନ୍ତି। ଏବଂ ଯଦି ସେ କ୍ୱେଶ୍ଚନ ପଚାରିଥାନ୍ତା ଯେ heart and soul of Indian Constitution, ଇଏ ହେଉଛି କେବଳ soul of Indian Constitution, only ଆତ୍ମା। ଯଦି ହୃଦୟ ଏବଂ ଆତ୍ମା ଭାରତୀୟ ସମ୍ବିଧାନର କାହାକୁ କୁହାଯାଉଛି ବା heart and soul of Indian Constitution ଯଦି କହିଥାନ୍ତା, ତାହେଲେ ତାର ଆନ୍ସର ହେଇଥାନ୍ତା କ'ଣ? ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡି। ଏବଂ କେଉଁ ଆର୍ଟିକଲରେ ଇଣ୍ଡିଆନ କନଷ୍ଟିଟ୍ୟୁସନରେ ମେନସନ ରହିଛି ଯେ heart and soul of Indian Constitution ଉପରେ? ତାହା ହେଉଛି ଆର୍ଟିକଲ 32। ମନେ ରଖିଥିବ, ଆର୍ଟିକଲ 32ରେ ମେନସନ ରହିଛି। ଏବଂ ଏହାକୁ ଡେସ୍କ୍ରାଇବ କିଏ କରିଛନ୍ତି? ଡକ୍ଟର ବି.ଆର୍. ଆମ୍ବେଦକର ଏହାକୁ ଡେସ୍କ୍ରାଇବ କରିଛନ୍ତି ଯେ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡି, ଯାହାକୁ heart and soul of Indian Constitution ବୋଲି କୁହାଯାଉଛି। Question number 14, the concept of fundamental duties has been taken from? ସେ କହିଛି କ'ଣ ଯେ ମୌଳିକ କର୍ତ୍ତବ୍ୟର ଧାରଣା କେଉଁ ଦେଶର ସମ୍ବିଧାନରୁ ଅଣାଯାଇଛି? ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, Russian Constitution. Russian Constitution, ଯାହାକି ସୋଭିଏତ ୟୁନିୟନ ପୂର୍ବରୁ ଥିଲା, ବର୍ତ୍ତମାନ ରୁଷିଆନ କନଷ୍ଟିଟ୍ୟୁସନ ରହିଛି। ସେ ରୁଷିଆନ କନଷ୍ଟିଟ୍ୟୁସନରୁ ହିଁ କ'ଣ କରାଯାଇଛି? ଫଣ୍ଡାମେଣ୍ଟାଲ ଡ୍ୟୁଟିଟିକୁ ତାଙ୍କ ଦେଶର ସମ୍ବିଧାନରୁ ଆମ ଦେଶର ସମ୍ବିଧାନକୁ ଅଣାଯାଇଛି। Question number 15, was the first elected chairman of Constituent Assembly? ଏହା ମଧ୍ୟ ଆମେ ଡିସ୍କସନ କରିଥିଲେ ଯେ first elected president or chairman of Constituent Assembly କିଏ ଅଛନ୍ତି? ସେ ହେଉଛନ୍ତି doctor Rajendra Prasad. Question number 16, Indian Constitution was adopted by? ସେ କ'ଣ କହିଛି? ଭାରତୀୟ ସମ୍ବିଧାନ କାହା ଦ୍ୱାରା ଗୃହୀତ ହେଇଥିଲା? ଭାରତୀୟ ସମ୍ବିଧାନ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଦ୍ୱାରା କ'ଣ ହେଇଥିଲା? ଆଡପ୍ଟେଡ ହେଇଥିଲା। ଏବଂ ଏ କେବେ ଆଡପ୍ଟ ହେଇଥିଲା? ମନେ ରଖିଥିବେ, 26 November 1949। 1949 November 26ରେ କ'ଣ ହେଇଥିଲା? ଆଡପ୍ଟ ହେଇଥିଲା ଇଣ୍ଡିଆନ କନଷ୍ଟିଟ୍ୟୁସନ। ଏବଂ କାହା ଦ୍ୱାରା ଆଡପ୍ଟ ହେଇଥିଲା? ତା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଦ୍ୱାରା ଆଡପ୍ଟ ହେଇଥିଲା। ଏବଂ ଏହା କାର୍ଯ୍ୟକାରୀ କେବେ ହେଲା ଯଦି କ୍ୱେଶ୍ଚିନ୍ ଆସିବ, ତାହେଲେ 26 January 1950। ଜାନୁଆରୀ 26 1950ରେ କ'ଣ ହେଲା? କାର୍ଯ୍ୟକାରୀ ହେଲା। କିନ୍ତୁ ଆଡପ୍ଟ ହେଇଥିଲା କେବେ? 26 November 1949ରେ ଆଡପ୍ଟ ହେଇଥିଲା। ଏବଂ କାହା ଦ୍ୱାରା ଗୃହୀତ ହେଇଥିଲା? ତା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଦ୍ୱାରା ଆଡପ୍ଟ ହେଇଥିଲା। କିଏ? Indian constitution. ମନେ ରଖିଥିବେ, ଇଣ୍ଡିଆନ କନଷ୍ଟିଟ୍ୟୁସନ ହେଉଛି ଲଙ୍ଗେଷ୍ଟ ରିଟେନ୍ କନଷ୍ଟିଟ୍ୟୁସନ। ମନେ ରଖିଥିବେ, longest written constitution of any country on earth. ପୃଥିବୀର ଯେକୌଣସି ଦେଶର କନଷ୍ଟିଟ୍ୟୁସନକୁ ଯଦି ଆମେ ତୁଳନା କରିବା ଇଣ୍ଡିଆନ କନଷ୍ଟିଟ୍ୟୁସନ ସହ, ତାହେଲେ ଇଣ୍ଡିଆନ କନଷ୍ଟିଟ୍ୟୁସନ ହେଉଛି longest written constitution. Question number 17, by which amendment the right to property was abolished from the list of fundamental rights? ସେ କହିଛି ଯେ କେଉଁ ଆମେଣ୍ଡମେଣ୍ଟ ଦ୍ୱାରା ରାଇଟ୍ ଟୁ ପ୍ରପର୍ଟିକୁ ଫଣ୍ଡାମେଣ୍ଟାଲ ରାଇଟ୍ର ଲିଷ୍ଟରୁ ଏବୋଲିଶ କରାହେଇଗଲା ବା ଉଚ୍ଛେଦ କରାଯାଇଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, 44th amendment. 44th amendment ଦ୍ୱାରା କ'ଣ ହେଇଥିଲା? ରାଇଟ୍ ଟୁ ପ୍ରପର୍ଟିକୁ ଏବୋଲିଶ କରାଯାଇଥିଲା। କେଉଁଠାରୁ? ଫଣ୍ଡାମେଣ୍ଟାଲ ରାଇଟ୍ର ଲିଷ୍ଟରୁ। ମୌଳିକ ଅଧିକାରର ଯୋଉ ତାଲିକାଟା ଥିଲା, ସେଇ ତାଲିକାରୁ ରାଇଟ୍ ଟୁ ପ୍ରପର୍ଟିକୁ କ'ଣ ହେଇଥିଲା? ଏବୋଲିଶ କରାଯାଇଥିଲା। ଯଦି ଏମେଣ୍ଡମେଣ୍ଟ ପଚାରିବ, 44th amendment. Article ଯଦି ପଚାରିବ, 300A article. ଏବଂ କେବେ ଯଦି ପଚାରିବ ଉଚ୍ଛେଦ କରାଯାଇଥିଲା, ତା 1978। ବୁଝିପାରିଲେ? 1978 ମସିହାରେ ଆର୍ଟିକଲ 300A ଅନୁସାରେ 44ତମ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ରାଇଟ୍ ଟୁ ପ୍ରପର୍ଟିକୁ କ'ଣ ହେଲା? ଫଣ୍ଡାମେଣ୍ଟାଲ ରାଇଟ୍ସର ଯୋଉ ଲିଷ୍ଟ ଥିଲା, ସେଇ ତାଲିକାରୁ କ'ଣ ହେଲା? ଉଚ୍ଛେଦ କରାହେଇଗଲା, ଏବୋଲିଶ କରାହେଇଗଲା। ହେଲେ ବର୍ତ୍ତମାନ ସେଟା ତ ଉଚ୍ଛେଦ କରାହେଇଗଲା। ବର୍ତ୍ତମାନ ଯୋଉ ରାଇଟ୍ ଟୁ ପ୍ରପର୍ଟି ରହିଛି, ସେ ରାଇଟ୍ ଟୁ ପ୍ରପର୍ଟି କି ରାଇଟ୍ ହିସାବରେ ରହିଛି? ସେ ହେଉଛି ଲିଗାଲ ରାଇଟ୍। ମନେ ରଖିଥିବେ, ବର୍ତ୍ତମାନ ଯୋଉ ପୂର୍ବରୁ ଥିଲା ସେ ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା, କିନ୍ତୁ ଏବୋଲିଶ ଯେତେବେଳେ 1978 ମସିହାରେ କରାହେଇଗଲା, ତା ପରଠାରୁ ସେ କ'ଣ ଅଛି? ରାଇଟ୍ ଟୁ ପ୍ରପର୍ଟି ଗୋଟେ ଲିଗାଲ ରାଇଟ୍ ହିସାବରେ ରହିଛି। Question number 18, who was the first women judge of the Odisha High Court? ସେ କହିଛି ଓଡ଼ିଶା ହାଇକୋର୍ଟର ପ୍ରଥମ ମହିଳା ବିଚାରପତି କିଏ ଥିଲେ? ସେ ହେଉଛନ୍ତି କିଏ? ଜଷ୍ଟିସ ଅମିୟା କୁମାରୀ ପାଢ଼ୀ। ଜଷ୍ଟିସ ଅମିୟା କୁମାରୀ ପାଢ଼ୀ କ'ଣ ଥିଲେ? ଫାଷ୍ଟ ଓମେନ୍ ଜଜ୍ ଥିଲେ ଓଡ଼ିଶା ହାଇକୋର୍ଟର। ଯଦି ସେ ପଚାରିଥାନ୍ତା ଯେ first female chief justice Odisha ହାଇକୋର୍ଟର କିଏ ଅଛନ୍ତି, ସେ ହେଉଛନ୍ତି ଲେଇଲା ସେଠ। ଲେଇଲା ସେଠ ହେଉଛନ୍ତି first female chief justice court Odisha ହାଇକୋର୍ଟର। ଯଦି ସେ ପଚାରିଥାନ୍ତା ଯେ ଫାଷ୍ଟ ଚିଫ୍ ଜଷ୍ଟିସ ଓଡ଼ିଶା ହାଇକୋର୍ଟର କିଏ ଥିଲେ, ସେ ହେଉଛନ୍ତି ବୀରକିଶୋର ରାୟ। ମନେ ରଖିଥିବେ, ବୀରକିଶୋର ରାୟ ହେଉଛନ୍ତି ଫାଷ୍ଟ ଚିଫ୍ ଜଷ୍ଟିସ ଓଡ଼ିଶା ହାଇକୋର୍ଟର ଥିଲେ। ଲେଇଲା ସେଠ ଥିଲେ ଫାଷ୍ଟ ଫିମେଲ ଚିଫ୍ ଜଷ୍ଟିସ ଥିଲେ ଓଡ଼ିଶା ହାଇକୋର୍ଟର। ଆଉ ଜଷ୍ଟିସ ଅମିୟା କୁମାରୀ ପାଢ଼ୀ ଥିଲେ କ'ଣ? ଫାଷ୍ଟ ଓମେନ୍ ଜଜ୍ ଥିଲେ ଓଡ଼ିଶା ହାଇକୋର୍ଟର। ଆଉ ପ୍ରେଜେଣ୍ଟ ଚିଫ୍ ଜଷ୍ଟିସ କିଏ ଅଛନ୍ତି ଓଡ଼ିଶା ହାଇକୋର୍ଟର ଯଦି ପଚାରିବେ, ସେ ହେଉଛନ୍ତି ଜଷ୍ଟିସ ଚକ୍ରଧାରୀ ଶରଣ ସିଂ। ଜଷ୍ଟିସ ଚକ୍ରଧାରୀ ଶରଣ ସିଂ ଅଛନ୍ତି ପ୍ରେଜେଣ୍ଟ ଚିଫ୍ ଜଷ୍ଟିସ୍ କୋଉଠର? ଓଡ଼ିଶା ହାଇକୋର୍ଟର। ବର୍ତ୍ତମାନ ଆମେ ଦେଖିଲେ କ'ଣ ଓଡ଼ିଶା ହାଇକୋର୍ଟ ଉପରେ। ଯଦି ଓଡ଼ିଶା ସୁପ୍ରିମକୋର୍ଟ ଉପରେ ଯଦି ଆମେ ଦେଖିବା ଯେ ସୁପ୍ରିମକୋର୍ଟର ଫାଷ୍ଟ ଓମେନ୍ ଚିଫ୍ ଜଷ୍ଟିସ୍ କିଏ ଥିଲେ ଯଦି କ୍ୱଶ୍ଚିନ୍ ଆସିଥାନ୍ତା, ତାହେଲେ ଆନ୍ସର ହେଇଥାନ୍ତା ଜଷ୍ଟିସ୍ ଏମ୍ ଫାତିମା ବିଭି। ଜଷ୍ଟିସ୍ ଏମ୍ ଫାତିମା ବିବି କ'ଣ ଥିଲେ? ଫାଷ୍ଟ ଓମେନ୍ ଚିଫ୍ ଜଷ୍ଟିସ୍ କୋର୍ଟରେ ଥିଲେ, ସୁପ୍ରିମକୋର୍ଟରେ ଥିଲେ। ଯଦି ସେ ପଚାରିଥାନ୍ତା ଯେ ଫାଷ୍ଟ ଓମେନ୍ ଜଜ୍ ସୁପ୍ରିମକୋର୍ଟର କିଏ ଥିଲେ, ସେ ମଧ୍ୟ କ'ଣ ଜଷ୍ଟିସ୍ ଏମ୍ ଫାତିମା ବିବି ହିଁ ଥିଲେ ଫାଷ୍ଟ ଓମେନ୍ ଚିଫ୍ ଜଷ୍ଟିସ୍ ଏବଂ ଫାଷ୍ଟ ଓମେନ୍ ଜଜ୍ ମଧ୍ୟ। ଯଦି ଫାଷ୍ଟ ଚିଫ୍ ଜଷ୍ଟିସ୍ ସୁପ୍ରିମକୋର୍ଟର କିଏ ଥିଲେ ଇଣ୍ଡିଆର ବୋଲି କହିବେ, ତାହେଲେ ମନେ ରଖିଥାନ୍ତୁ ସେ ହେଉଛନ୍ତି କିଏ? ହନରେବଲ ଜଷ୍ଟିସ୍ ହରିଲାଲ ଜେ କାନିଆ। ହରିଲାଲ ଜେ କାନିଆ, ଯିଏକି ଫାଷ୍ଟ ଚିଫ୍ ଜଷ୍ଟିସ୍ କୋର୍ଟରେ ଥିଲେ, ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆରେ ଥିଲେ। ଯଦି ପ୍ରେଜେଣ୍ଟ ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି ବୋଲି ଯଦି କ୍ୱଶ୍ଚିନ୍ ଆସିବ, ତାହେଲେ ମନେ ରଖିଥିବେ ସେ ହେଉଛନ୍ତି ହନରେବଲ ଡକ୍ଟର ଜଷ୍ଟିସ୍ ଧନଞ୍ଜୟ ୱାଇ ଚନ୍ଦ୍ରଚୂଡ଼। ଧନଞ୍ଜୟ ୱାଇ ଚନ୍ଦ୍ରଚୂଡ଼, ଯିଏକି ବର୍ତ୍ତମାନ ଚିଫ୍ ଜଷ୍ଟିସ୍ ଅଛନ୍ତି ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆର। Question number 19. The concept of judicial review in India has been adopted from the constitution of which country? ଦେଖନ୍ତୁ, ଆମେ ଆଗରୁ ହିଁ ଡିସ୍କସନ କରିଥିଲେ ଯେ ଜୁଡିସିଆଲ ରିଭ୍ୟୁ ଯୋଉ ଆଡପ୍ଟ ହେଇଛି, ତା କେଉଁ କନଷ୍ଟିଟ୍ୟୁସନରୁ ଆଡପ୍ଟ ହେଇଛି, କେଉଁ ଦେଶର କନଷ୍ଟିଟ୍ୟୁସନରୁ ଆଡପ୍ଟ ହେଇଛି? ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, USA, United State of America କଣ୍ଟ୍ରିର କନଷ୍ଟିଟ୍ୟୁସନରୁ ଅଣାଯାଇଛି କ'ଣ? ଜୁଡିସିଆଲ ରିଭ୍ୟୁ ବା ନ୍ୟାୟିକ ସମୀକ୍ଷା। ଏବଂ ଆମେ ଆଗରୁ ଡିସ୍କସନ କରିଥିଲେ, ଆଉ ଥରେ ମଧ୍ୟ କହିଦଉଛି ଯେ ୟୁଏସଏ କନଷ୍ଟିଟ୍ୟୁସନରୁ ଆଉ କ'ଣ କ'ଣ ଗ୍ରହଣ କରାଯାଇଛି, ତାହା ହେଉଛି fundamental right, judicial review, impeachment of the president, Supreme Court and High Court ଜଜ୍ ମାନଙ୍କର ରିମୁଭାଲ ଏବଂ post of Vice President. Question number 20. The Federal Court of India was established in which of the following year? ସେ କ'ଣ କହିଛି? ଭାରତର ସଂଘୀୟ ନ୍ୟାୟାଳୟ ବା ଫେଡେରାଲ କୋର୍ଟ ଇଣ୍ଡିଆରେ କେବେ ପ୍ରତିଷ୍ଠା କରାଯାଇଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, 1937। 1937 ମସିହାରେ ଭାରତର ସଂଘୀୟ ନ୍ୟାୟାଳୟ ବା ଫେଡେରାଲ କୋର୍ଟ ଇଣ୍ଡିଆରେ କ'ଣ ହେଇଥିଲା? ଏଷ୍ଟାବ୍ଲିଶ, ପ୍ରତିଷ୍ଠା କରାଯାଇଥିଲା। ଯଦି ସେ ପଚାରିଲା ବର୍ଷ କଥା, ଯଦି ସେ ପଚାରିଥାନ୍ତା ଯେ କେଉଁ ଆକ୍ଟ ଅନୁସାରେ ଫେଡେରାଲ କୋର୍ଟ ଏଷ୍ଟାବ୍ଲିଶ ହେଇଛି, ମନେ ରଖିଥିବେ ସେ ହେଉଛି କ'ଣ? Government of India Act. Government of India Act 1935। ଏହି ଆକ୍ଟ ଅନୁସାରେ ଇଣ୍ଡିଆରେ କ'ଣ ହେଇଛି? ଫେଡେରାଲ କୋର୍ଟ 1937 ମସିହାରେ କ'ଣ ହେଇଛି? ଏଷ୍ଟାବ୍ଲିଶ ବା ପ୍ରତିଷ୍ଠା କରାଯାଇଥିଲା। ସାଙ୍ଗମାନେ, ଆଜିର ସେସନରେ ଆମେ ଇଣ୍ଡିଆନ ପଲିଟିର 1000 ସିଲେକ୍ଟେଡ କ୍ୱଶ୍ଚିନ୍ ସିରିଜର ପାର୍ଟ 1 ଡିସ୍କସନ କଲେ। ଯଦି ଆଜିର ସେସନଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିଦେବେ ଏବଂ ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ ଭିଜିଟ୍ କରୁଛନ୍ତି, ସେସନଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you to all. Jay Jagannath.